କେମିତି ଭାବରେ ସେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ କ'ଣ?
ମୁଁ ଅନୁପମା ସାମଲ, ବାଲେଶ୍ୱର ବାଲିଆପାଳରୁ ଆସିଛି। ଆଉ ମୋ ଘରେ ମାନେ ଆମର ଜଏଣ୍ଟ ଫ୍ୟାମିଲି ତ ମୋ ଶାଶୁ ଆଉ ଘରର ଦେଢ଼ଶୁର, ଯା ସମସ୍ତଙ୍କର ଇଚ୍ଛା ଥିଲା ଯେ ତମେ ଯିବ ଆଉ ପୁରୀକି ଯାଇକି ମହାପ୍ରଭୁକୁ ଦର୍ଶନ କଲାବେଳେ ଯାଇକି ଟିକେ ତୁମର ଅନୁଭୂତିଟା କହିବ। ତ ବେଶୀରୁ ବେଶୀ ଇଚ୍ଛା ଥିଲା ମୋ ଶାଶୁଙ୍କର। ଯାହା ହଉ, ମାନେ ମହାପ୍ରଭୁଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି, ଯାହାକି ମାନେ ମୋତେ ଏଭଳି ଗୋଟେ ପରିବାର ଦେଇଛନ୍ତି। ତ ତା ପୂର୍ବରୁ ଗୋଟେ କଥା ଭୁଲିଲି କହିବା ପାଇଁ ଯେ ଆମ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ମୁଁ ତାଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଙ୍କ ଏଇ ଚ୍ୟାନେଲରେ ଯେତେ ସବୁ ମେମ୍ବର ଅଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ତାଙ୍କର ଏଇ ଚ୍ୟାନେଲ ଖୋଲିବା ଦ୍ୱାରା, ଜଗନ୍ନାଥ ଚ୍ୟାନେଲ ଖୋଲିବା ଦ୍ୱାରା ମାନେ ଆମ ଦେଶର ଯେତେ କି ମାନେ ଆମ ବିଶ୍ୱ ଭାରତର ଯେତେ ଲୋକ ଅଛନ୍ତି, ମାନେ ସନ୍ଧ୍ୟାବେଳେ କିଏ କାମ କରି କେମିତି ବସୁଥିଲେ, କ'ଣ କରୁଥିଲେ, କିନ୍ତୁ ଏଇ ଚ୍ୟାନେଲ ଦ୍ୱାରା ସମସ୍ତ ମନରେ ଭକ୍ତିଭାବ ଜାଗ୍ରତ ହେଉଛି। ତା ଦ୍ୱାରା ସେମାନେ ନିଜେ ମନରେ ଯାହା ବି ଶୁଣିଲେ, ଯାହା କଲେ, ଅନ୍ୟମାନଙ୍କୁ ବି ସେ ଭକ୍ତିଭାବ ବାଣ୍ଟୁଛନ୍ତି, ମାନେ ସମସ୍ତଙ୍କୁ ଜ୍ଞାନ ବାଣ୍ଟୁଛନ୍ତି ଯେ ଆମେ ଜଣେ ଭକ୍ତିଭାବ ଜିନିଷ ଯାହା ବି ଆମେ ଶୁଣିଲେ କି ଯାହା କଲେ ମନ ଭିତରେ ରଖିବା କଥା ନୁହେଁ। ସେ ଜିନିଷ ଆମେ ଅନ୍ୟମାନଙ୍କୁ ଜଣିବାଟା ଏଇଟା ନିହାତି ଦରକାର। କିନ୍ତୁ କିଛି ଲୋକ ଥାଆନ୍ତି, ଶୁଣିଲେ କିନ୍ତୁ ନିଜ ଭିତରେ ରଖିଦିଅନ୍ତି, କିନ୍ତୁ ଏଇଟା କରିବା କଥା ନୁହେଁ। ଆପଣମାନଙ୍କୁ ମୁଁ ଏତିକି କହିବି, ଯେଉଁମାନେ ବି ଏଇ ଚ୍ୟାନେଲ୍ ଦେଖୁଛନ୍ତି ଆଉ ଯାହା ବି ଶ୍ରବଣ କରୁଛନ୍ତି, ଶୁଣୁଛନ୍ତି, ସେସବୁ ଆପଣମାନେ ଆପଣଙ୍କ ପାଖାପାଖି ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ବି ଶୁଣାନ୍ତୁ, ସେମାନଙ୍କୁ ବି ଜଣାନ୍ତୁ, ଯାହାଦ୍ୱାରା କି ତାଙ୍କ ମନରେ ବି ଭକ୍ତିଭାବ ଜାଗ୍ରତ ହେବ। ଆଉ ମହାପ୍ରଭୁଙ୍କୁ ତ ଆସିକି ସମସ୍ତେ ଦେଖା କରିପାରୁନାହାନ୍ତି, କିନ୍ତୁ ଏଇ ଚ୍ୟାନେଲ୍ ଦ୍ୱାରା ସମସ୍ତେ ଘରେ ରହିକି ମହାପ୍ରଭୁଙ୍କୁ ମାନେ 24 ଘଣ୍ଟା ଦେଖିପାରୁଛନ୍ତି, ତାଙ୍କର ସବୁ କାର୍ଯ୍ୟକ୍ରମ ସବୁ ଯାହା ବି ହେଉଛି ସେମାନେ ଜାଣିପାରୁଛନ୍ତି। ତ ଏତିକି ଖୁସି ଲାଗୁଛି, ଯାହା ହଉ ଆଜି ମୁଁ ମାନେ ବହୁତ ଦିନ ଆଶା ମୋର ପୂରଣ ହେଇଛି, ସେସବୁ ପୂରଣ ହେଇଛି ସେଇ ଜଗାଙ୍କ ପାଇଁ, କାହିଁକିନା ଜଗାଙ୍କ ଡୋରି ନ ଲାଗିଲେ ଜମା କେହି ଆସିପାରିବେନି। ଆଜି ଏମିତି ବି କହିବା ପାଇଁ ଗଲେ ମୁଁ ପୁରା 20-25 ବର୍ଷ ପରେ ଆସିଛି। ସେତେବେଳେ 6-7 ମୋର ଥିଲା କ୍ଲାସ୍, ତ ମାଆଙ୍କ ସାଙ୍ଗରେ ଆସିଥିଲି, ଛୋଟ ଥିଲି ସେତେବେଳେ ଆସିଥିଲି। ଆଉ ତାପରେ ଆଉ ତ ଏମିତି ବାହାଘର ପରେ ଆଜି 15 ବର୍ଷ ଜମା ଆସିପାରିନି। କିନ୍ତୁ ଏ ଠାକୁରଙ୍କ ଡୋରି ଏମିତି ଦେଖନ୍ତୁ, ଜଗାଙ୍କ ଡୋରି, ମୋତେ ଶୁଣିଲେ ଯିଏ ହେଲେ ବି ରାଗିବେ, କାହିଁକି ନା କୁହନ୍ତି ଯେ ଫାଷ୍ଟ ଆସିଲେ ସ୍ୱାମୀଙ୍କ ସାଙ୍ଗରେ ଆସିବୁ, ଜଗାଙ୍କ ଦର୍ଶନ କରିବୁ। ମୁଁ ଜମା ରହିପାରିଲିନି, କାଲି ହିଁ ଆସିକି ପହଞ୍ଚିଛି ବାଲେଶ୍ୱରରୁ, ତ ମାନେ ବାଲେଶ୍ୱର ନା ବାଲିଆପାଳରୁ ପହଞ୍ଚିଛି କାଲି ଆସିକି। ସୋ ଆମର ଦେଖନ୍ତୁ ଠାକୁରଙ୍କ ଡୋରି ଏଭଳିଆ, ମାନେ ମୁଁ ମୋ ଅନୁଭୂତି, ମାନେ ମୁଁ ଯାହା ଜାଣୁଛି ସେଟା ମୁଁ ବିଶ୍ୱାସ କରିବି, ଆଉ କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ। ମାନେ ଆମେ ଯେତେବେଳେ ଆସି ପହଞ୍ଚିଲୁ ଏଠି ଦିନ 1:30 ହେଲା ପୁରୀରେ ଷ୍ଟେସନ ପାଖରେ, ତ ଆମେ ରୁମ୍ ଖୋଜିବା ପାଇଁ ଆମର 3:30 ପାଖାପାଖି ସମୟ ଲାଗିଗଲା। ତ ମୁଁ ସେଇ ସମୟରେ ଯେତେବେଳେ ଆସିଲୁ, ତଥାପି ଆମେ ସମୁଦ୍ର ପାଖରେ ମୋ ହଜବେଣ୍ଡ ଦେଖୁଥିଲେ, ତ ମୋ ମନେ ମନେ ଥିଲା ଯେ ଠାକୁର ବଡ଼ ଦେଉଳଙ୍କ ପାଖାପାଖି ଗୋଟେ ରୁମ୍ ମିଳନ୍ତା, ମୁଁ ଯେମିତି ସବୁବେଳେ ଯାଇକି ଦର୍ଶନ କରିପାରନ୍ତି, ତାଙ୍କ ସକାଳ ସନ୍ଧ୍ୟା ଯାଇକି ଦର୍ଶନ କରିପାରନ୍ତି। ଆଉ ସମୁଦ୍ର ହେଲା ବେଳକୁ ଦୂରିଆ ଟିକେ ହେଇଯିବ, ତ ମନେ ମନେ ବହୁତ ଇଚ୍ଛା ଥିଲା ଯେ ପାଖାପାଖି ମିଳନ୍ତା କି, କିନ୍ତୁ ଆମକୁ ମାନେ ଖୋଜିଲା ବେଳକୁ ମିଳିଲା ସେଇ ସମୁଦ୍ର ପାଖରେ। ତାପରେ ଯେତେବେଳେ ଆମେ ଆସିଲୁ, ମାନେ ଅଟୋରେ ଆସିଲୁ, ସେ ସେଇଠି ଛାଡ଼ିଦେଲେ, ତ ସେଠୁ ଓହ୍ଲେଇ ସାରିଛୁ। ତାପରେ ହଠାତ୍ ଟିକେ ଅଧଘଣ୍ଟେ ରାସ୍ତା ଆମେ ଆଗକୁ ଯାଇଛୁ ନାଇଁ, ହଁ ମନ୍ଦିର ଦିଶିଲା, ଠାକୁରଙ୍କ ବଡ଼ ଦେଉଳ ଦିଶିଲା। ମୁଁ ହାତ ଟେକିକି ସେଇ ମହାପ୍ରଭୁଙ୍କୁ କହିଲି, ମୁଁ ଆସିକି ପହଞ୍ଚି ଯାଇଛି ତମ ମାନେ ଶ୍ରୀକ୍ଷେତ୍ର ଧାମରେ, ତମେ ହିଁ ଯାହା କରିବ। କାହିଁକିନା ମୋ ଶାଶୁ ଗୋଟେ କଥା କୁହନ୍ତି, ଯେତେବେଳେ ଯାହା ଅସୁବିଧା ହେବ ସେଇ ମହାପ୍ରଭୁଙ୍କୁ ହାତ ଟେକିଦେବ, ସେଇ ଯାହା କରିବେ। ତ ସେୟା ଭାବି ମନ ଭିତରେ ମୁଁ ସେଇ ଡାକିଛି, ଅଧଘଣ୍ଟେ ଯାଇନାହିଁ ଜଣେ ସାର୍ ଆସିକି ବାଇକ୍ରେ ଆସିଲେ, ତ ପଚାରିଲେ କି କେଉଁଠି ଯିବ, ତ ତାଙ୍କୁ ତ ଆମେ କହିଲୁ ରୁମ୍ କଥା। ଦେଖନ୍ତୁ ମାନେ ଯାହା ବି ହଉ, ସେ ମୋ ମନ ଭିତରେ ଅନୁଭୂତି ଏତିକି, ମୋର ବିଶ୍ୱାସ ଅଛି ଯେ ମହାପ୍ରଭୁ ଏସବୁ କରୁଛନ୍ତି। ମାନେ ସିଏ ଆମକୁ ଏଇ ପାଖାପାଖି ହିଁ ଦେଲେ ଗୋଟେ ଜାଗା, କହିଲେ ଆମ ରୁମ୍ ଅଛି, ଚାଲ, ତମେ ଯଦି ବିଶ୍ୱାସ କରୁଛ। ଆମେ ସେଇ ବିଶ୍ୱାସରେ ଗଲୁ, ଯାହା ହଉ ମାନେ ଆମର ସମୁଦ୍ରକୁ ବି ପାଖ ଅଛି ଆଉ ମହାପ୍ରଭୁଙ୍କ ବଡ଼ ଦେଉଳ ପାଖାପାଖି ଆମେ ରୁମ୍ ପାଇଲୁ। ମାନେ ବିଶ୍ୱାସ କରନ୍ତୁନି, କାଲି ସନ୍ଧ୍ୟାବେଳେ ତ ଆଉ ଆସିପାରିଲୁନି, କିନ୍ତୁ ମନ ଥିଲା କେତେବେଳେ ଆସିବି, କେତେବେଳେ ଟିକେ ଦେଖା କରିବି। ତଥାପି ଏତେ ଭିଡ଼ ଭିତରେ ଭିତରକୁ ପଶି ପାରିବି ନାହିଁ ମୁଁ ଜାଣିନି, ମୁଁ ଏଇ ବାହାରେ ଠିଆ ହେଇକି ଆଜି ସକାଳୁ ଆସିଛି, କିନ୍ତୁ ସ୍ୱାମୀକୁ ନେଇକି ଆସିନି କି ପୁଅକୁ ନେଇକି ଆସିନି, ଗୋଟେ ମୋ ପୁତୁରାକୁ ନେଇକି ଆସିଲି। କିନ୍ତୁ ଘରକୁ ଗଲାବେଳେ ମୋ ଭଉଣୀ ରାଗିଲା, ପୁଅକୁ ମୋ ପୁଅ ବି ଜଗା ଦର୍ଶନ କରିବି ବୋଲିକା ପାଗଳ ହେଉଥାଏ, କେତେବେଳେ ପୁରୀ ଯିବି, ପୁରୀ ଯିବି। କିନ୍ତୁ ଆସି ପହଞ୍ଚିକି ମୁଁ ଯେତେବେଳେ ଆସିଛି ଫାଷ୍ଟ ଦେଖିବା ପାଇଁ, ମାନେ ଆମର ନୀଳଚକ୍ର ପୁରା ମାନେ କୁହୁଡ଼ିରେ ଢାଙ୍କି ଯାଇଛନ୍ତି, ଦୁଶୁ ନାହିଁ। ମନକୁ ବହୁତ ଦୁଃଖ କଲି, କାହିଁକିନା ମୋ ପୁତୁରା ଅଧଘଣ୍ଟା ହେଲା ଯାଇଥିଲେ, ଦେଖିକି ଗଲେ ସେମାନେ, ମୋ ଝିଅ ମୋ ପୁତୁରା ମାନେ। କିନ୍ତୁ ମୁଁ ଯେତେବେଳେ ଆସିଲି, ମୋତେ ନେଇଯାଉ ଟିକେ ସକାଳୁ ସକାଳୁ, ମୁଁ ଟିକେ ଦେଖା କରିବି, କାହିଁକିନା ରାସ୍ତା ଜାଣେନି। ତ ଆସିଲା ବେଳକୁ ନୀଳଚକ୍ର ମୋତେ ଦୁଶିଲେନି, ମାନେ କୁହୁଡ଼ିରେ ପୁରା। ମୁଁ କହିଲି ମୁଁ ପାପିଟା, ତମର ହେଇ ଅଧଘଣ୍ଟା ଆଗରୁ ଆସିଲ, ଦେଖା କଲ, କାହିଁ ମୁଁ କାହିଁ ଦେଖିପାରିଲିନି? ଏତିକି କହିଛି ନାଇଁ, ବିଶ୍ୱାସ କରନ୍ତୁ ସାର୍, ମାନେ ସାଙ୍ଗେ ସାଙ୍ଗେ ନୀଳଚକ୍ର ଦୁଶିଗଲେ। ମୋ ପୁତୁରା ପଟିକିନା କହିଲେ, ମାଉସୀ ଦେଖ ନୀଳଚକ୍ର ଦୁଶୁଛନ୍ତି। ମାନେ ମୁଁ ସେଟା କାହାକୁ କହିବି ମୋ ସେ ଅନୁଭୂତି, ମାନେ ମୁଁ ନିଜେ ସେଟା ବିଶ୍ୱାସ କରୁଛି, ଆଉ କେହି ଶୁଣିଲେ ବିଶ୍ୱାସ କରନ୍ତୁ କି ନ କରନ୍ତୁ। ତା ସାଙ୍ଗେ ସାଙ୍ଗେ ଏତିକି ତ ନାହିଁ, ମୋ ପୁଅ ମାନେ ଏଇ ଜଗା ଠାକୁର ପାଖକୁ ଆସିବ ବୋଲି ଏତେ ମନ ଥିଲା। ସରସ୍ୱତୀ ପୂଜା ଦିନ ତା ବାପା ତାକୁ ମନା କଲେ ଯେ ତୋ ମାମୁଁ ଯେ ନେଇକି ଆସିବ କହୁଛି, ତାର ସୁବିଧା ହେଉନି, ତାର ଗୋଟେ ପ୍ରୋବ୍ଲେମ୍ ଅଛି, ସେ କିଛି ଦିନ ପରେ ଆସିବ, ଯିବାନି। ମୁଁ ଚାହେଁ ଠାକୁର ପାଖକୁ ଯିବାନି କୁହନି, ମନ ଭିତରେ ଆଶା ରଖ, ବିଶ୍ୱାସ ରଖ, ତାପରେ ଯାହା ହେବ, ଟଙ୍କା ପଇସା ଥାଉ ନଥାଉ ସେଟା ବଡ଼ କଥା ନୁହେଁ, କେମିତି ଆମେ ଜଗାଙ୍କ ପାଖକୁ ଯିବା, ଜଗାଙ୍କୁ ଦର୍ଶନ କରିବା। ତ ଯେଦିନ ମନା କରିଦେଇଥିଲୁ ସକାଳ ସେମିତି 7ଟା ଟାଇମ୍ ହେବ ଯେ ଛୁଆ ଯାଇପାରିବାନି, ମୋ ପୁଅକୁ, ଛୋଟ ପୁଅକୁ ଯେ ଯାଇପାରିବେନି। ସେଇଦିନ ସାର୍ ଦେଖନ୍ତୁ ଦିନ 11ଟା ବେଳେ ମୋ ପୁଅ ଗୋଟେ ଗାଡ଼ି ବାଇକ୍ ସାଙ୍ଗରେ ଧକ୍କା ବାଜିଲା। ତ ଯାହା ହଉ ସେଇ ମହାପ୍ରଭୁଙ୍କ ଇଚ୍ଛାରୁ ତାର କିଛି ହେଇନଥିଲା, କିନ୍ତୁ ଘରେ ଯେତେବେଳେ ଶୁଣି ପକିଲୁ, ମୋ ଶାଶୁ ତ ପୁରା ଅଧୈର୍ଯ୍ୟ ହେଇକି ସେଇ ଘର ଭିତରେ ଜଗାଙ୍କୁ ହାତ ଦି ହାତ ଟେକି ଦେଇକି ଝରଝର ହେଇକି କାନ୍ଦିକି କହିଲେ, ଜଗା ମୁଁ ଗଲେ ନେତ ଦେବି।
ମୋ ଛୁଆର ଯେମିତି କିଛି ନ ଶୁଣିବାକୁ ମିଳୁ। ତ ଦେଖନ୍ତୁ, କିଛି ହେଇନଥିଲା, ଜଷ୍ଟ ଖାଲି ଦି ହାତ ଛିଡ଼ି ଯାଇଥିଲା ଆଉ ଏଇ ଗାଲ ସାଇଡ଼ଟା ବାଜିଥିଲା। ତ ଏତିକି ମୁଁ କହୁଛି, ସେଇ ଜଗା ମୋତେ ଗୋଟେ ମାନେ ଚେତନା ଦେଲେ ଯେ ଯଦି ମୁଁ ତୋତେ ଡାକୁଛି କି ତୁ ମନା କରନା, ହେଲା, ମନ ଭିତରେ ବିଶ୍ୱାସ ରଖ। କେହି କେବେ ଭାବିବନି ଯେ ଆମ ଟଙ୍କା ନାହିଁ, ପଇସା ନାହିଁ, ଆମେ କେମିତି ଯିବା, କ'ଣ କରିବା। ଜଗାଙ୍କ ପାଖକୁ ଯଦି ଯିବାର ଅଛି, ମନ ଭିତରେ ବିଶ୍ୱାସ ରଖିବା ଦରକାର ନିହାତି। ତ ସେମିତି ମୁଁ କହୁଛି, କେବେ କେହି ମନ ଭିତରେ ଅବିଶ୍ୱାସ କରିବନି। ଆଉ ଗୋଟେ କଥା ସାର୍, ଘରର ମେରୁଦଣ୍ଡ ହେଉଛନ୍ତି କିଏ? ଘରର ଶାଶୁ ଶ୍ୱଶୁର। ତ ଆମ ଘରର ମେରୁଦଣ୍ଡ ମୋ ଶ୍ୱଶୁର ତ ବର୍ଷେ ହେଲା ନାହାନ୍ତି, ଏକ୍ସପାୟାର କଲେ, ବର୍ଷିକି ଗଲା ତାଙ୍କର ଶ୍ରାଦ୍ଧ ବର୍ଷିକି। ତ ମୋ ଶାଶୁ ଅଛନ୍ତି, ମୋ ଶାଶୁ ନା ଆମ ଘରର ସବୁଠୁ ମେରୁଦଣ୍ଡ, ସେ ଘର ବଡ଼। ତ ସିଏ ଯେତେବେଳେ ଯେତେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଅଛନ୍ତି, ଘରର ପରିବାର ଯାହାର କିଛି ବି ଝଡ଼ ତୋଫାନ ଆସୁ, କାହାର କିଛି ହେବନି। ମୁଁ ଏତିକି କହିବି ଜଗାଙ୍କୁ ଯେ ମୋ ଶାଶୁଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ସିଏ ନିଜେ ଆସିକି ଆପଣଙ୍କ ଦ୍ୱାରେ, ଏଇ ସିଂହଦ୍ୱାରରେ, ବଡ଼ ଶ୍ରୀକ୍ଷେତ୍ର ଧାମରେ ନିଜର ତାଙ୍କର ଅନୁଭୂତି ସେ କହିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି। ତ ସିଏ ବି ଆସିବେ। ତ ମୁଁ
ଆପଣଙ୍କର ସମସ୍ତ କଥା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, କ୍ଷେତ୍ର ଉଦ୍ଦେଶ୍ୟରେ ଯେତିକି ଆପଣ ବର୍ଣ୍ଣନା କରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବାର ମୂଳ ହେଉଛନ୍ତି ଆପଣ ଶାଶୁ। ଏତେ ଶାଶୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ବା ଶାଶୁଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ନିଷ୍ଠା ନିଶ୍ଚିତ ଭାବରେ ରହିଛି। ଟିକେ ପୂର୍ବରୁ କହିଲେ ଆପଣଙ୍କର ଯୌଥ ପରିବାର, ଏକାଠି ରୁହନ୍ତି। ଜଗନ୍ନାଥ
କହିବି ସାର୍, ମୁଁ ଜମା ମାନେ ଚ୍ୟାନେଲ୍ ମାନେ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖିପାରେନି, କାହିଁକି ନା ଏଇ ସନ୍ଧ୍ୟା ଟାଇମ୍ରେ ମୋ ରୋଷେଇ, ପୁଅ ଗୋଟେ ଛୋଟ ପୁଅ ଅଛି, ବହୁତ ହଇରାଣ କରେ। ତ ମୋ ଶାଶୁ, ମୋ ଯା, ଏମାନେ ସମସ୍ତେ ଘରେ ଦେଖନ୍ତି, ଖୁଡ଼ି ଶାଶୁଙ୍କ ବୋହୂମାନେ ଏମାନେ ଦେଖନ୍ତି, କିନ୍ତୁ ମୁଁ ଦେଖେନି। କିନ୍ତୁ ମୋ ଶାଶୁ ମନ ଭିତରେ କ'ଣ ଭାବନ୍ତି ଯେ ମୋ ବୋହୂ ଦେଖି ଯଦି ନ ପାରୁଛି, ସେ ଯେଉଁ ରୋଷେଇ କରିକି ଆମକୁ ଦେଉଛି, ସେଇଟା ହେଉଛି ସେ ପୁଣ୍ୟ କାମ କରୁଛି, ଯେହେତୁ ଏତେ ଜଣଙ୍କ ପାଇଁ ରୋଷେଇ କରୁଛି।
ଶାଶୁମା ନିଶ୍ଚିତ ଗୋଟେ ଧାର୍ମିକ ଭାବନାର ଲୋକ, ଧର୍ମପରାୟଣ ବ୍ୟକ୍ତି, ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ତାଙ୍କର ବିଶ୍ୱାସ ରହିଛି। ପ୍ରତ୍ୟେକ ବୋହୂ ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହୁଅନ୍ତୁ, ତାଙ୍କର ପଛର ପଟେ ରହି ପ୍ରେରଣା ଦେଉଛନ୍ତି ଆପଣଙ୍କର ଶାଶୁ। କାର୍ଯ୍ୟକ୍ରମ ଦେଖୁଥିବେ ଯଦି, ନିଶ୍ଚିତ ଭାବରେ ସେ ପ୍ରଭୁ କୃପା ପାଆନ୍ତୁ ବୋଲି ଆମେ ଏ ପ୍ରାର୍ଥନା କରିବା।
ଆଜିକାଲି ଯୁଗରେ ଦେଖନ୍ତୁ, ପ୍ରାୟ ଘରେ ଶାଶୁ ବୋହୂ ଭିତରେ କଳି ହୁଏ କି ଝଗଡ଼ା ହୁଏ କି ଯାହା ଯାହା ଭିତରେ ବି ହୁଏ, କିନ୍ତୁ ମୋ ଶାଶୁ ଏମିତି ଜଣେ ଶାଶୁ, ମୁଁ ନିଜେ ଅନୁଭବ କରୁଛି। ମା ତ ନାହାନ୍ତି,
ନିଶ୍ଚିତ ଭାବରେ ଆପଣଙ୍କର
ମରିଯାଇଛନ୍ତି ମୋ ନିଜ ମା, କିନ୍ତୁ ମୋ ଶାଶୁ ମା ଭଳି, ମା ଜାଗା ତ କେହି ନେଇପାରିବେନି, କିନ୍ତୁ ଶାଶୁଠୁ ମାନେ ଯେତିକି ହବା କଥା ମୋ ଶାଶୁ ତାଠୁ ଉପରେ। ମୁଁ କହିବିନି ଯେ ଝଗଡ଼ାଝାଟି ହୁଏନି, ଆମ ଶାଶୁ ବି ହୁଏ, କିନ୍ତୁ ସେ ଆମେ ରାଗରୁ ରଖେନି, ଯେଉଁଠି ହେଲେ କେହି ଯେଉଁ ଜାଗାରେ ହେଲେ ସମସ୍ତେ
ଏ କଥା କ'ଣ କାଳିଆକୁ ସବୁ କୁହନ୍ତି, ଶାଶୁ ଭିତରେ ଟିକେ ହେଲେ?
ସେଇଟା ହେଉଛି ମିଠା ମାନେ ରାଗ ରୁଷା ଯେ ଅଭିମାନ, ସେଟା ହେଉଛି ହସ ଖୁସି ଦୁଃଖ, ମାନେ ସେଇଭଳିଆ ଖଟା ମିଠା, ଖଟା ମିଠାର ଏଟା ଗୋଟେ। ଯଦି ଗୋଟେ ଘର କରିବେ, ଯଦି ଝଗଡ଼ାଝାଟି ଟିକେ ନ ରହିବ, ରାଗ ରୁଷା ନ ରହିବ, ତ ସେ ଘର ଖାଲି ମାନେ ଭଲ ଲାଗିବନି। ମୁଁ ତ ସମସ୍ତେ ତ ମିଳାମିଶା, ମାନେ ରାଗ ରୁଷା ଏମିତି ସମସ୍ତେ ତ ଖଟା ମିଠା ମଜା ଯେମିତି ଗୋଟେ ଆକ୍ଟିଂ କରନ୍ତି ନା, ଆମ ଘରେ ସେମିତି ହିଁ ଚାଲେ ଶାଶୁ ବୋହୂମାନଙ୍କ ଭିତରେ, ସମସ୍ତଙ୍କ ଭିତରେ। ତ ସେମିତି ଦେଖନ୍ତୁ, ଯେ ଘରେ ଶାଶୁ ଟାଣ ଥିବେ, ଯଦି ଶାଶୁ ଅଧୈର୍ଯ୍ୟ ଲୋକ ନଥିବ, ସେ ଘର ସବୁଦିନ ପାଇଁ ବଜ୍ର ହେଇକି ରହିବ। ମୁଁ ତ ଆଜି କହିଦେଲି। ତେଣୁ ଶାଶୁ ଉପରେ ବିଶ୍ୱାସ ରଖନ୍ତୁ, ଆଉ ଶାଶୁ ବି ମାନେ ବି ବୋହୂମାନଙ୍କ ଉପରେ ବି ବିଶ୍ୱାସ ରଖିବା ଦରକାର, ତାଙ୍କୁ ଝିଅ ଭଳି ବି ସ୍ନେହାଦର କରିବା ଦରକାର। ତେଣୁ ଏଠି କେବଳ ଯେ ଶାଶୁ ବୋହୂକୁ ଭଲ ପାଇବା ମାନେ ନୁହେଁ, ବୋହୂମାନେ ବି ଶାଶୁମାନଙ୍କ ପ୍ରତି ଭଲ ପାଇବାର ନିହାତି।
ଯାହା ହଉ, ଆପଣଙ୍କର ବାର୍ତ୍ତା ଆଜି ଗୋଟେ ଭିନ୍ନ ଭିନ୍ନ ପ୍ରକାର ରହିଛି। ଆପଣ କଥା ଆରମ୍ଭ କଲେ କଥା କେଉଁଠି ଶେଷ କରିବେ ଆପଣଙ୍କର ଘରେ ବି ନଥିବ, ସେଇଆ ହେଇଥିବ। ଆପଣ ଘରେ ବି ଅନ୍ୟ ଯାହାଙ୍କ ପ୍ରତି ସେଇ ଆପଣ ଖାଲି କହିବେ, ଅନ୍ୟ ଯାହା ଶୁଣିବେ, ଏ ଭାବନା ମଧ୍ୟ ସୃଷ୍ଟି ହେଉଛି ଆପଣଙ୍କର। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସବୁ ଯାହାଙ୍କ ପ୍ରତି ରହୁ ସମ୍ମାନ, ସବୁ ଶାଶୁଙ୍କ ପ୍ରତି ରହୁ ସମ୍ମାନ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେତେବେଳେ ପ୍ରକୃତରେ ଗୋଟିଏ ଝିଅ ଅନ୍ୟତ୍ର ବୋହୂ ହେଇଥାଏ, ଆଉ ଏକ ସଂସାର ମଧ୍ୟକୁ ସେ ଯାଇଥାଏ। ଗୋଟିଏ ସଂସାରରେ ବଢ଼ି ଆଉ ଗୋଟିଏ ସଂସାରରେ ଯାଇ ରହିବା ସେ ମହାପ୍ରଭୁଙ୍କର ଲୀଳା, ସଂସାରର ଲୀଳା। ସଂସାର କହିଲେ ଏଇ ତ ଅନେକ ସଂସାରର କଷ୍ଟ, ଅନେକ ସଂସାରର ଦୁଃଖକୁ ନେଇ ମଣିଷ ଯେତେବେଳେ ଅତିବାହିତ କରିଥାଏ, ଯେଉଁଠି କଷ୍ଟ ଅନୁଭବ କରେ ସେଇଠି ଭଗବାନଙ୍କୁ ଡାକିଥାଏ, ଯେଉଁଠି ସୁଖ ଅନୁଭବ କରେ ସେଠି ବି ଭଗବାନଙ୍କୁ ଡାକିଥାଏ। କାରଣ ଭଗବାନ ସୁଖରେ ଅଛନ୍ତି, ଦୁଃଖରେ ମଧ୍ୟ ଭଗବାନ ରହିଥାନ୍ତି। ବିଶେଷ ଭାବରେ ଦୁଃଖ ଯିଏ ପାଇଥାଏ ଅଧିକ ଭଗବାନ ବିବ୍ରତ ହୁଅନ୍ତି। ଯିଏ ଦୁଃଖୀଟିଏ ଆସିଥାଏ ମହାପ୍ରଭୁଙ୍କର ଅଧିକ ଚିନ୍ତା ବଢ଼ିଥାଏ। ଯେ ଦୁଃଖୀ ଦୁଃଖ ପ୍ରକାଶ ନ କରୁ, ତାର ଦୁଃଖ ମୋଚନ କରିବା ପାଇଁ, ଦୁଃଖ ନାଶନ କରିବା ପାଇଁ ସେ ତତ୍ପର ହୋଇପାରନ୍ତି ଏବଂ ଦୁଃଖୀର ଦୁଃଖକୁ ଲାଘବ କରନ୍ତି। ଏମିତି ଅନେକ ଦୁଃଖୀ, ଅନେକ ଦୁଃଖଧାରୀ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ବିଦୁଲତା ଦାସ। ମୁଁ ଆସିଛି କଳାପଥର ପାଖରୁ, ବୈଦ୍ୟେଶ୍ୱର ରୋଡ଼।
2 କିଲୋମିଟରରୁ। ମୋ ନାଁ
ଆଉ ଟିକେ ପାଖକୁ ଆସ, ଯେମିତି ବୁଲନ୍ତୁ।
ମୋ ନାଁ ବିଦୁଲତା ଦାସ।
ହଁ, କୋଉଠୁ ଆସିଛନ୍ତି?
କଳାପଥରରୁ ଆସିଛି। ଏଇ କଳାପଥର 2 କିଲୋମିଟର ଆମ ଘର। ଏଠି ଖୁଣ୍ଟିଆ ସାହି, ବେହେରା ସାହି, ଶଙ୍କରପୁରରେ ପୁଅ ରହିଛି ଗୋଟିଏ। ଆଉ ଗୋଟିଏ ପୁଅ 37 ବର୍ଷ ରହିଥିଲା। ବିବାହ ହେବାର 8 ମାସ ବୋପା ମରିଗଲେ। ବିବାହର ଦିନ ବୋପା ମରିଗଲେ। ବୋପା ପରେ ପରେ 8 ମାସ ଏଠି ପୁଅ ଚାଲିଗଲା। ବୋପା ବିବାହର ମଲା ଦିନ ପୁଅ ବିବାହ ହେଲା। ବିବାହ ହେଇକି ବୋହୂ ଆସିଲା, ରାତି 1 ବେଳକୁ ବୋପା ଶେଷ ହେଇଗଲେ।
ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆପଣ ଆସିଥିଲେ, ଦର୍ଶନ କଲେ?
ଦର୍ଶନ କଲା, ଆସିବି ଆସିବିନି ଏମିତି ହେଇକି ଥକେଇ ଥକେଇକି ରହିଲି। ଜଗନ୍ନାଥଙ୍କର ଡୋରି ଲାଗିଲା। ମୁଁ କହିଲି ମରେ ସରେ, ମୁଁ ଆଉ ଚାଲିପାରୁନି, ଆଉ ଶେଷ ଥର ବି ଦେଖିକି ଆସିବି। ଆସିଲି, ବସ୍ରୁ ଖସି ପଇଲି। ଏପଟେ ସେପଟେ ଅଟୋ ଗୁଡ଼ା ଜଗିଲେ, କହିଲେ ମା ତମେ ବୁଢ଼ୀ ହେଲଣି, ତମେ କାହିଁକି ଏକୁଟିଆ ଆସୁଛ ବାଟରେ, ତମ ପାଖରେ କେହି ନାହିଁ ସାଙ୍ଗରେ। ମୁଁ କହିଲି ମୋ ସାଙ୍ଗରେ ଜଗନ୍ନାଥ ଅଛନ୍ତି। ସେଠୁ ଘୁଷୁରି ଘୁଷୁରିକି ଖଣ୍ଡେ ବାଟରେ ବସିଲି। ପୁଅ ପାଖକୁ ଫୋନ୍ କଲି, ପୁଅ ସେଠୁ ଗାଡ଼ି ନେଇକି ଗଲା। ବସେଇକି ଆଣିକି ଆସିଲାକୁ ସାଇ ମୁଣ୍ଡରେ ଗୋଟେ ଗାଈଟାକୁ ଆସିଲା, ବାଡ଼େଇ ହେଇଦେଲା ମୋ ଆଣ୍ଠୁରେ। କହିଲେ ପୁଅ ହେ ଜଗନ୍ନାଥ, ମରିଗଲି। କହିଲାକୁ ଜଗନ୍ନାଥ ରକ୍ଷା କରିଦେଲେ। କାଲି ଝିଅ ଆସିଲା, କହିଲା ବୋଉ ତୁ ଯାଇପାରିବୁନି ଏ ଗହଳି ଭିତରେ। ମୁଁ କହିଲି ମୁଁ ନିଶ୍ଚିତ ଦେଖିବି, ତୁ ସିନା ଦେଖିପାରିଲିନି, ମୁଁ ନିଶ୍ଚିତ ଦେଖିବି। ଆଜି ବହୁତ କଷ୍ଟରେ ଆସିଲି, ଠାକୁରଙ୍କୁ ବହୁତ ଦର୍ଶନ କଲି। ମୋ ପେଟ ପୁରା ପୁରିଗଲା, ମୋ ମନ ପୁରା ଶାନ୍ତ ହେଇଗଲା। ମୋ ପ୍ରଭୁ ମୋ ପାଖରେ ଅଛନ୍ତି ବୋଲି ସବୁବେଳେ ଧ୍ୟାନ କରେ। ଘରେ କେହି ନାହାନ୍ତି ବା ଇଏ ଘରେ ମୁଁ ଏକା ଜଗନ୍ନାଥଙ୍କୁ ଧରିକି ଗୀତା ଭାଗବତ ଟିକେ ଜୟ ଜଗନ୍ନାଥ ୟାଙ୍କୁ ଦେଖିକି ବସି। ଆପଣଙ୍କୁ ବି ଦେଖିଲା ଭଳିଆ, ଜଗନ୍ନାଥଙ୍କୁ ଦେଖିଲା ଭଳିଆ ଲାଗେ। ପତିତପାବନଙ୍କୁ ଦେଖିଲେ ପେଟ ପୁରିଯାଏ, ନ ଦେଖିଲେ ମୁଣ୍ଡ ଖରାପ ହେଇଯାଏ। ସକାଳୁ ସନ୍ଧ୍ୟାବେଳେ ମୁଁ ତାଙ୍କୁ କରିକି ଦର୍ଶନ କରେ। ଦିନକର ଭାଇ ଯାଉଛି ଅଭଡ଼ା ନେଇକି। କହିଲେ ଭାଇ ଅଭଡ଼ା ଟିକେ ନେଇକି ଯାଉଛି, ମୋ ପାଇଁ ଟିକେ ରଖିଥିବୁ ରେ। ନା ଆମକୁ ତ ପାଇବନି, ତତେ କଣ ରଖିଦେଇକି ଦେବି। କହିଲେ ହଉ ଯା। ୟାଡ଼ୁ ଗଲାବେଳକୁ ମଝିଆ ଭାଇ ଅଛି ବାଲିସାହିରେ, ସେ ଗୋଟେ ଥାଳିରେ ଥାଳିଟା ବର୍ଣ୍ଣ ଅଭଡ଼ା କ୍ଷୀରା ବେସର ତରକାରୀ ଥାଳି ଆଣିକି ଥୋଇ ଦେଇଛି ଘରେ। ପୁଅ କହିଲା ବୋଉ ମାମୁଁ ଆଣିକି ଦେଇଛି, ସବୁ ଖା। ମୁଁ ଚାହିଁକି ଜଗନ୍ନାଥଙ୍କୁ ଧାରେ ଲୁହ ବହିଲା। ମୁଁ କହିଲି ମୋ ମନ କଥା ଜାଣ, ମୁଁ ଟିକିଏ ମାଗିଲି ଯେ ମୋତେ ନାହିଁ କଲା, ଫେରେ ଆଣିକି ଥାଳିଏ ଥୋଇ ଦେଇଛ ମୋ ପାଖରେ, ମୁଁ କେତେ ଖାଇବି? ଖାଇକି ରହିଲି। ନୀଳାଦ୍ରି ବିଜେ ହେଉଥିଲା, ରସଗୋଲା ଭୋଗ ହେଉଛି, ସବୁ ଏଡ଼େ ଏଡ଼େ ରସଗୋଲା ଭୋଗ ହେଉଛି। ମୁଁ ତାଙ୍କ ପଛକରେ ଠିଆ ହେଇଛି। ପଣ୍ଡା ପୂଜା କରିକି ଧରିଛନ୍ତି ଥାଳିଟାକୁ, ତାଙ୍କୁ ସବୁ ବୋହି ନେଇଯାଉଛନ୍ତି। ମୁଁ ଠିଆ ହେଇକି ଉଠୁଛି, କହିଲି ମୋତେ ଟିକେ କିଏ ପ୍ରସାଦ ଦିଅନ୍ତା ହେଲେ ମୁଁ ଟିକେ ପାଆନ୍ତି। ଗୋଟେ ଲୋକ ବୋହୁଛି, ଗୋଟେ ଲୋକ ହାତକୁ ବଢ଼ଉଛି, ସେ ପଲିଥିନ୍ ଏତେ ଗୋଟେ ଧଇଲାଣି। ମୁଁ କହିଲି ମୋତେ ଟିକେ ଭୋଗ ଦିଅନ୍ତାନି ଏଥର? ନା ଆମେ ଘରକୁ ନେଇଯିବୁ, ଖଣ୍ଡିଆ ହେଇଯିବ, ଆମେ ତୁମକୁ ଏଥର ଦେଇପାରିବୁନି। ସେଟା ପରିବର୍ତ୍ତନ ଲୋକ କହିଲା, ନାଇଁ ରେ ଭୋଗକୁ ନାହିଁ କରନ୍ତି, ତାଙ୍କୁ ଟିକେ ଦିଏ। ସେଠୁ ଲକ୍ଷରେ ଖୁମ୍ପିକି ଟିକେ ମୁଁ ଲେଡ଼ିକି ଦେଲା। ମୁଁ କହିଲି ମୋତେ ଫାଉଟେ ଦେଇନଥାନ୍ତା, ଭୋକ କରୁଥିଲା, ଫାଉଟେ ଦେଇଥିଲେ ମୁଁ ଖାଇନଥାନ୍ତି। ହଉ ନ ହଉ, ଗଲି ଘରକୁ। ରାତିରେ ଶୋଇଛି, ସ୍ୱପ୍ନ ଦେଖୁଛି ଜଣେ ବ୍ରାହ୍ମଣ 3 କରା ଚନ୍ଦନ କାଟିକି ଏଡ଼େ ବଡ଼ ପିତ୍ତଳ ଥାଳିରେ, ଥାଳିଟା ପୋଡ଼ ପିଠା ହଳଦୀ କଟକଟ ହେଇଛି, 4 ଗର ହେଇ କଟା ହେଇଛି, ମୋତେ କହୁଛନ୍ତି ନେ ଖା। ମୁଁ କହିଲି ଆକୁ କିଏ ଦେଇଛି? ନା ସେ ଜଣେ ସ୍ତ୍ରୀ ଲୋକ ଦେଇଛି, ଗୋଟେ ମାନସ ବୋଉ ବୋଲି ଜଣେ ଅଛ। କହିଲା ସେଇ ଦେଇଛି, ପଠେଇଛନ୍ତି, ଖା। କହିଲି ଭାଇନା ତମ ଘରକୁ ନେବନି? ନା ନାଇଁ, ତୁ ଖାଇଦେ ମନ ବୁଝାକିରି, ତାପରେ ଯାହା ବଳିବ ମୁଁ ନେବି। ମୁଁ 3 ଗର ପିଠା ମନ ବୁଝାକି ଖାଇଲି, ଖଣ୍ଡିଆ ବଳିଲା, ସେ ତାଙ୍କର ନେଇକି ଗଲେ। ଗଲା ବର୍ଷ ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା କି ବରଷ ହେଇଗଲା, ସମୁଦ୍ର କୂଳକୁ ପୁଅ ଯାଇଥିଲା। ପୁଅ ରହୁଛି 22 ପାହାନ୍ତିରେ ରହୁଛି ଏଠି, ଶ୍ରାଦ୍ଧ କର୍ମ କରୁଛି। ଜଗନ୍ନାଥ ଯାହା ଦଉଛନ୍ତି ଜଣେ ସୁଖେ ଦୁଃଖେ ଖାଇକି ତା ଜୀବନ ଯାପନ କରିଛି। ସେଇ ଗୋଟାକ ବୋଲି ପୁଅ ଆଉ ନାହିଁ କିଛି ସଂସାରରେ ମୋର। ଜଗନ୍ନାଥଙ୍କୁ ଡାକୁଛି ସେଇ ଗୋଟାକ ଆଗରେ କେମିତି ଲୋପ୍ତ ହେଇଯିବି ବୋଲି। ସମୁଦ୍ର କୂଳକୁ ଗଲା ସ୍ତ୍ରୀ ପିଲାକୁ ନେଇକି ଝିଅ ଟିକେ, କେଉଁଦିନ ଲହଡ଼ି ଭାଙ୍ଗେନି, ଲୁଗାଟି ପାଲଟିକି ମଠା ଟିକେ ଦେଇଦେଲା ଭାରି ହାତକୁ, ଗାମୁଛାଟି ପିନ୍ଧିକି ସମୁଦ୍ର ଗଲା ଲହଡ଼ି ଭାଙ୍ଗି। ଲହଡ଼ି ଭାଙ୍ଗୁ ଭାଙ୍ଗୁ ଲହଡ଼ି ନେଇଗଲା। 3ଟା ଲହଡ଼ିରେ ପୁଅ ଆଉ ଫେରିଲାନି। ଯଦି ନ ଫେରିଲା ପୁଅ, ସେ ମା ଝିଅ କାନ୍ଦୁଛନ୍ତି, ନନା କୁଆଡ଼େ ଗଲେ? 3ଟା ଲହଡ଼ି ଗଲା, ନନା ଆସିଲାନି। ଆଉ ଗୋଟେ ଲହଡ଼ି ଆସିଲାକୁ ଲଙ୍ଗଳା ମଙ୍ଗଳା କରିକି ଆଣିକି ପକେଇଦେଲା ବାଲିରେ। ସ୍ତ୍ରୀ ପିଲା ମାଡ଼ି ବସି, ଝିଅର ମାଡ଼ି ବସିଲେ ନନା ଆସିଲାଣି ବୋଲିକି। କରିକି ତାକୁ ଗୋଟେ ଲୁଗା ଟିକେ ପିନ୍ଧା ପିନ୍ଧି କରି ଝଡ଼ା ଝଡ଼ିକି ଆଣିଲେ। ମୋତେ କହିଲେନି, କହିଲେ ମା କାନ୍ଦିବ, ମାଆକୁ କହିବାନି କେହି ବୋଲି ଆଡ଼େ ରଖିଲେ। 4-5 ମାସ ହେଇଗଲା ପରେ ଝିଅ ପାଖକୁ ଫୋନ୍ କଲେ, କହିଲେ ଏମିତି ଏମିତି ଘଟଣା। ଗୋଟେ ଝିଅ କହିଲା ବହୁତ ଶୁଣିଲୁଣି। ମୁଁ କହିଲି କ'ଣ? ନା ଠାକୁର ଏମିତି ଭାଇନା ବୁଡ଼ିଗଲା। ମୁଁ ଏଇ ଦିନଠୁ ଜାଣିଲି ଜଗନ୍ନାଥ ମୋତେ ସଂସାରରେ ରଖିଛି।
ସବୁ ମୁହୂର୍ତ୍ତରେ ଆପଣଙ୍କୁ ଜଗନ୍ନାଥ ସାହା ହୋଇଛନ୍ତି, ନିରାଶୟ ଆପଣଙ୍କୁ ମନୋଭାବ ଆସୁନାହିଁ। ନିଶ୍ଚିତ ଭାବରେ ସେମିତି ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଥାଉ ଆପଣଙ୍କର। ମହାପ୍ରଭୁ ଆପଣଙ୍କୁ କୃପା କରନ୍ତୁ, ଦୟା କରନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଦୁଇଟି ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ ନିଶ୍ଚିତ ଦେବି। ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ। ଯେତେବେଳେ ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆସିଥାଏ, ଠିକ୍ ସେତିକିବେଳେ ସେହି ସମୟରେ ମହାପ୍ରଭୁ ଭକ୍ତକୁ ଆହୁରି ଆପଣାର କରିବାର ଭାବ ପ୍ରଦାନ କରିଥାନ୍ତି। ଯେତେବେଳେ ଭକ୍ତ ଭଗବାନଙ୍କ ପ୍ରତି ବା ପ୍ରଭୁଙ୍କ ପ୍ରତି ଆକର୍ଷିତ ମନୋଭାବ ଆଣିଥାଏ, ମହାପ୍ରଭୁ ସେତେବେଳେ ତାକୁ ଟିକେ ପରୀକ୍ଷା ମଧ୍ୟ କରିଥାନ୍ତି। ଗୋଟିଏ ପଟେ ମହାପ୍ରଭୁଙ୍କ ପ୍ରତି ଆକୃଷ୍ଟ ହେବା, ଗୋଟିଏ ପଟେ ମହାପ୍ରଭୁଙ୍କର ପରୀକ୍ଷା ଭକ୍ତ ପ୍ରତି ରହିଥାଏ। କାରଣ ଭକ୍ତକୁ ସବୁବେଳେ ପ୍ରଭୁ ପରଖିଥାନ୍ତି, ପରୀକ୍ଷା କରିଥାନ୍ତି। ପ୍ରଭୁ ମଧ୍ୟ ଭକ୍ତ ପାଖରେ କେତେବେଳେ ପରୀକ୍ଷା ଦେଇଥାନ୍ତି। ଏଇ ଭାବନା, ଏଇ ଚିନ୍ତା ଭିତରେ ସମସ୍ତେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥାନ୍ତି। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସ। ଆପଣଙ୍କ ନାଁ କ'ଣ?
ମୋ ନାଁ ଲୋପାମୁଦ୍ରା ମଲ୍ଲିକ, ମୁଁ କଟକରୁ ଆସିଛି।
କଟକରୁ ଆଜି କାଳିଆର ଦର୍ଶନ ପାଇଁ?
ନାଇଁ, ଆମେ ତ ଏମିତି କାଳିଆ ପାଖକୁ ପ୍ରତି ମାସକୁ ଆସୁ। ପ୍ରତି ମାସକୁ 2-3 ଥର, କେତେବେଳେ ସପ୍ତାହକୁ ବି ଥରେ ପଳେଇ ଆସୁ। ଯେବେ କାଳିଆର ଡୋରି ଲାଗିବ ସେବେ ପଳେଇ ଆସୁ। ଆଜି ଏମିତି ବୁଲିବାକୁ କେବେ ଏମିତି ସୁଯୋଗ ମିଳିନାହିଁ ଆମକୁ। ଆଜି ଜଗନ୍ନାଥ ଦର୍ଶନ ବି କରିନାହୁଁ, ଜଷ୍ଟ ଆସିଲୁ। ଆମେ ଦେଖିଲୁ କ'ଣ ଏମିତି ଠାକୁରଙ୍କ ବିଷୟରେ କିଛି ଗୋଟେ ଚାଲିଛି, ଗୋଟେ ପ୍ରୟୋଜନ, ସେଥିପାଇଁ ଆସିଲି କହିବାକୁ। ଜଗନ୍ନାଥଙ୍କ ବିଷୟରେ ଆଉ କ'ଣ କହିବି? ସେ ଠାକୁରଙ୍କୁ ସ୍ମରଣ କରିକି ଲୋକ ଟିଭିରେ ଯେଉଁ ଚ୍ୟାନେଲ୍ ଦେଇଛି, ମୁଁ ସେ ଚ୍ୟାନେଲ୍ ବି କେବେ ଦେଖିନି, କାରଣ ସେତିକି ସୁଯୋଗ ମୋତେ ମିଳିନାହିଁ। ସେଥିପାଇଁ ମୁଁ ଟିଭି ଦେଖିବାକୁ ସମୟ ପାଉନୁ। ଏଥିରେ ରୋଷେଇ କାମରେ ବ୍ୟସ୍ତ, ୟାର ପୁଣି ଛୋଟ ଛୁଆ ଅଛି, ତ ସମସ୍ତେ ଆମ ଶାଶୁଘର ଲୋକ, ଶାଶୁ।
ଆଜି କେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିନାହାନ୍ତି, କିନ୍ତୁ ଜଗନ୍ନାଥଙ୍କର ଭାବନା ଅନେକ ଆପଣଙ୍କର ସୃଷ୍ଟି ହେଇଛି କ୍ଷେତ୍ରକୁ ଆସି। କେତେ କ୍ଷେତ୍ରକୁ ଆସିଲା ପରେ କେମିତି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି। ମୁଁ ଜଗନ୍ନାଥଙ୍କ ପାଖକୁ ପ୍ରାୟ ଆସେ, କିନ୍ତୁ ଏମିତି ସୁଯୋଗ ମୋତେ କେବେ ବି ମିଳିନି କହିବାକୁ। ଆଜି ପ୍ରଥମ ଥର ପାଇଁ ଏ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି। ଆଉ ଜଗନ୍ନାଥଙ୍କୁ ଏତିକି ମୁଁ ଠାକୁରଙ୍କୁ କୋଟି ପ୍ରଣାମ କରୁଛି ମୋତେ ଏତିକି ସୁଯୋଗ ଦେଇଥିବାରୁ। କାରଣ ମୁଁ କେବେ ବି ମୋ ମନସ୍କାମନା, ମୁଁ ପଢ଼ିଛି ଏତେ, କିନ୍ତୁ ଚାକିରି ମୋତେ ଆଜି ପର୍ଯ୍ୟନ୍ତ ବି ମିଳିନି। ତ ଠାକୁରଙ୍କୁ କେବଳ ଏତିକି ଡାକୁଛି, କେମିତି ମୋତେ ଚାକିରି ଖଣ୍ଡେ ଦେଇଦେଲେ ମୁଁ ତାଙ୍କ ପ୍ରତି ବହୁତ ମାନେ ଅନୁପ୍ରାଣିତ ହେବି। ଘରେ
ମହାପ୍ରଭୁ ପ୍ରାର୍ଥନା କଲେ ଚାକିରି ଖଣ୍ଡେ, ମହାପ୍ରଭୁ ନିଶ୍ଚିତ ଚାକିରି ଖଣ୍ଡେ ଦେବେ।
ଆଜ୍ଞା, ଭଗବାନ ତ ଅଛନ୍ତି ବୋଲି ଲୋକମାନେ କିଛିଟା ମାନୁଛନ୍ତି, କିଛିଟା ମାନୁନାହାନ୍ତି। କିନ୍ତୁ ମୋ ମତରେ ଆତ୍ମା ଅଛି ଯେମିତି ଲୋକମାନେ ମାନୁଛନ୍ତି, ମଣିଷ ଅଛି ମାନେ ଆତ୍ମା ଅଛି। ତ ମୁଁ ଭାବୁଛି ଆତ୍ମା ଅଛି ମାନେ ଭଗବାନ ବି ସତ। ଯେହେତୁ ଆମେ ଆତ୍ମାକୁ ଦେଖିପାରୁନେ, ସେହେତୁ ଆମେ ଭଗବାନଙ୍କୁ ବି ଦେଖିପାରୁନେ। କିନ୍ତୁ ଭଗବାନଙ୍କର କିଛିଟା ସ୍ୱରୂପ, କିଛିଟା ସ୍ମୃତି, ଯେଉଁଟାକି କିଛି ଲୋକ ଅନୁଭବ କରୁଛନ୍ତି, କିଛି ଲୋକ ଅନୁଭବ କରୁନାହାନ୍ତି। କିନ୍ତୁ ମୋ ମତରେ ଭଗବାନ ଅଛନ୍ତି, କାରଣ ଆମେ ଭଗବାନଙ୍କୁ ଦେଖୁନା, କିନ୍ତୁ ଭଗବାନ ତାଙ୍କ ରୂପରେ ଅଲଗା ଲୋକଙ୍କ ଦ୍ୱାରା ସେସବୁ କାମ କରାଉଥାନ୍ତି, ଯେଉଁଟା ଆମେ କେବେ ଜାଣିପାରୁନା। ତ ମୁଁ ଭାବୁଛି ଭଗବାନଙ୍କୁ ଆମେ ସମସ୍ତେ ସବୁ ଲୋକ ମାନିବା ଉଚିତ ଯେ ଭଗବାନ ଅଛନ୍ତି, କାରଣ ସୃଷ୍ଟି ଅଛି ମାନେ ଭଗବାନ ବି ଅଛନ୍ତି। ଏ ସୃଷ୍ଟି ସାରା ବିଶ୍ୱକୁ ଚଳାଉଛନ୍ତି ଭଗବାନ। ଭଗବାନଙ୍କର ସେତିକିଟା, ଭଗବାନ ଦିଶୁନାହାନ୍ତି, କିନ୍ତୁ ତାଙ୍କର ସେତିକି ଅଛି ବୋଲି ଲୋକମାନେ ସାରା ବିଶ୍ୱରୁ, ଇଣ୍ଡିଆ ଓରବର ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି ପୁରୀକୁ ଦର୍ଶନ କରିବାକୁ। ପୁରୀ ସି ବିଚ୍ ହେଉଛି ସବୁଠୁ ଆମର ଫେମସ୍ କିଛି ଲୋକଙ୍କ ପାଇଁ। ଲୋକମାନେ କେବଳ ଜଗନ୍ନାଥଙ୍କ ପାଇଁ ଆସୁଛନ୍ତି। ସେତିକି ସି ବିଚ୍ରେ ବି ସେତିକି ଭିଡ଼ ହେଉଛି ବୋଲି ଲୋକମାନେ ପୁରୀକୁ ସେତିକି ମାନ୍ୟତା ଦେଉଛନ୍ତି। ପୁରୀ ବେଳାଭୂମି ହେଉଛି ସବୁଠୁ ଫେମସ୍।
ମହାପ୍ରଭୁଙ୍କର ଶ୍ୱଶୁରାଳୟ ହେଉଛି ସମୁଦ୍ର, ଯାହାକୁ ଆମେ ମହୋଦଧି ତୀର୍ଥ ବୋଲି ତୀର୍ଥରାଜ ମହୋଦଧିର ମାନ୍ୟତା ପାଇଛନ୍ତି। ଆପଣ ନିଶ୍ଚିତ ଭାବରେ ଯେହେତୁ ମହୋଦଧି ଆକୃଷ୍ଟ କରନ୍ତି ସମସ୍ତଙ୍କୁ, ପ୍ରଭୁଙ୍କର ଯିଏ ଭକ୍ତ ଯାଏ ତାଙ୍କର ଧର୍ମ ହେଉଛି ପ୍ରତ୍ୟେକ ଭକ୍ତଙ୍କର ପାଦକୁ ଧୌତ କରନ୍ତି। ଲହଡ଼ି ସବୁବେଳେ ଭକ୍ତ ପାଦକୁ ଧୌତ କରିଥାଏ। ଇଏ ହେଉଛି ନମ୍ରତାର ଭାବ, ଶିଖିବା ଦରକାର ମହୋଦଧି ଠାରୁ। ଉପଭୋଗ କରିବା ଯେତିକି, ଧାର୍ମିକ ଚେତନାରେ ଦେଖିବା ସେତିକି ମଧ୍ୟ ଆମର କର୍ତ୍ତବ୍ୟ। ଯେହେତୁ ଭଗବାନଙ୍କର ଭକ୍ତ ଆମେ ଶ୍ରୀକ୍ଷେତ୍ରକୁ ଆସିଛେ, ପ୍ରତିଟି ସ୍ଥାନ ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ସ୍ଥାନ, ପବିତ୍ର ସ୍ଥାନ। ଯାହା ହଉ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଦର୍ଶନର ଅଭିଳାଷ ରହିଛି, ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହୁଛି, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ଆଉ ବିଶ୍ୱାସ ଯଦି ଥାଏ ଭଗବାନ ମିଳିଥାନ୍ତି। କଥାରେ ଅଛି, ଭାଗବତରେ ବର୍ଣ୍ଣିତ ରହିଛି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଯେ ପ୍ରଭୁଙ୍କ କଥାରେ ତର୍କ ବାଢ଼ିଥାଏ, ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ନାହିଁ, ବରଂ ପାପୀଠୁ ଦୂରେଇ ଯାଇଥାନ୍ତି, ଅଭକ୍ତଠୁ ଦୂରେଇ ଯାଇଥାନ୍ତି। କିନ୍ତୁ ଯିଏ ପୂର୍ଣ୍ଣ ବିଶ୍ୱାସ ପୂର୍ଣ୍ଣ ବ୍ରହ୍ମଙ୍କ ପ୍ରତି ରଖିଥାଏ, ତାକୁ ହିଁ କୃପା କରିଥାନ୍ତି କୃପାବନ୍ତ ସ୍ୱରୂପରେ। ଆସନ୍ତୁ, ଅନେକ ଭକ୍ତ ମଧ୍ୟ କୃପା ଲାଭ କରିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରମୋଦ କୁମାର ଶୁକ୍ଳ, ଘର କଟକ ଜୋବ୍ରା ମଲାସାହି।
କଟକରୁ ଆଜି ଜଗନ୍ନାଥଙ୍କର ଦର୍ଶନ କାହିଁକି ଏମିତି ଇଚ୍ଛା ହେଲା?
ଆଉ ପ୍ରଭୁଙ୍କ କଥା ମୁଁ କ'ଣ କହିବି? କାଲି ହଠାତ୍ କି ଶୋଇଥିଲି ଖରାବେଳେ, ହଠାତ୍ କି କ'ଣ ଗୋଟେ ମନୋଭାବ ହେଲା, ହଠାତ୍ ମୁଁ କହିଲି ଚାଲ ଯିବା। ମୁଁ ମିସେସ୍କୁ କହିଲି ଚାଲ ଯିବା, ଆମେ ପୁରୀ ଯିବା, ଟିକେ ବୁଲିକି ଆସିବା। ହଠାତ୍ କି କ'ଣ ମନ ହେଲା, ସେଟା ସଡ଼ନ୍ ପୁରୀ ଆଇଲୁ ଯାଇକି। କାଲି ଆଜି ବି କାଲି ଆମେ ଦର୍ଶନ କରି ପଳେଇ ଯାଇଥାନ୍ତୁ, କାହିଁକି ଜାଣି କାଳିଆ ମୋତେ ଆଜି ବି ରଖିଦେଲା। କାଲି ବି ଦର୍ଶନ ମୋତେ କରେଇଦେଲାନି, ଆଜି ବି ଦର୍ଶନ ଯାହା ହଉ ଆସିଛି, ଦର୍ଶନ କରିବାକୁ ଯିବି। ଦେଖାଯାଉ ଭଗବାନ ଦର୍ଶନ କରୁଛନ୍ତି କି ନାହିଁ। ତାପରେ ବି କାଲି ବି ଆସନ୍ତା କାଲି ବି ଅଛି, କିନ୍ତୁ ଆସନ୍ତା କାଲି ଆଜି ଯଦି ରାତିରେ ଯିବି ନା କାଲି ସକାଳେ ପଳେଇବି, କିଛି କଥା ନାହିଁ, କିନ୍ତୁ ଦର୍ଶନ କରିକି ଯିବି। କାଳିଆର କ'ଣ ଡୋରି କେଜାଣି ମୁଁ ବି ଜାଣିପାରୁନି କି।
କିନ୍ତୁ ମନ ଭିତରେ ପ୍ରତିଜ୍ଞା ରହିଛି ମହାପ୍ରଭୁଙ୍କର ଦର୍ଶନ କରିକି ଯିବି।
ନିଶ୍ଚିତ ନିଶ୍ଚିତ। ସେ ତ କାଳିଆକୁ କେବେ ଅଭୁଲା ଠାକୁର, କେବେ ଭୁଲି ହେବନି। ସେ ତ ଅଟୋମେଟିକ୍ ସେ ଡାକୁଛି, ତାପରେ ଦର୍ଶନ ନ କରି ଛାଡ଼ୁନାହିଁ ମୋତେ। ମୁଁ ଯିବାକୁ ଚାହୁଁଛି, ମୋର ଅନେକ କାମ ଅଛି, ଯିବାକୁ ଚାହୁଁଛି, କିନ୍ତୁ ଯାଇପାରୁନି। କ'ଣ ପାଇଁ ବି ମୁଁ ଜାଣିପାରୁନି। ଆଉ କାଳିଆ କହୁଛି ନାଇଁ ତୁ ମୋତେ ଦେଖିକି ଯା। ଏଇଟା ହିଁ ମୋର ମାନେ ମୋ ମନ ଭିତରେ ସେ କହୁଛି। ମୁଁ ଏତିକି ପ୍ରଭୁଙ୍କ କତିରେ ମାନେ ମୋ ମନ ଭିତର କଥା ମୁଁ ଜାଣିପାରୁଛି, କାଳିଆ କଥା ମୁଁ ଜାଣିପାରୁଛି, ସେ ମୋତେ ରଖୁଛି, ସିଏ ତୁ ମୋତେ ଦେଖିକି ଯା, ଏତିକି କହୁଛି ସିଏ ମୋତେ।
କାଳିଆର ଭାଷାକୁ ଆପଣ ବୁଝିପାରୁଛନ୍ତି?
ନିଶ୍ଚିତ ନିଶ୍ଚିତ। ସିଏ ତ ଜଗତ ନା ଜଗନ୍ନାଥ ବଡ଼ ଠାକୁର, ସମସ୍ତଙ୍କର ଠାକୁର, ସାରା ପୃଥିବୀର ଠାକୁର। ଆଉ ତାଙ୍କ କଥା ମୁଁ କ'ଣ କହିବି? ଟୋଟାଲି ମୋତେ ଛାଡ଼ୁନାହାନ୍ତି, କହୁଛି ମୋତେ ଦେଖିକି ଯା।
ଭକ୍ତକୁ ଶ୍ରୀକ୍ଷେତ୍ରରେ ରହିବା ପାଇଁ ଭଗବାନଙ୍କ ନିଜେ ଅଟକେଇଥାନ୍ତି?
ହଁ, ନିଶ୍ଚିତ ନିଶ୍ଚିତ। ଭକ୍ତକୁ ତ ସିଏ ନ ଅଟକେଇଲେ ସିଏ ତ ଭକ୍ତ ଯାଆନ୍ତି ଭାରି ନ ଦର୍ଶନ କରି, ସେ କାହିଁ ଅଟକୁଛନ୍ତି? ଅଟୋମେଟିକ୍ ସିଏ ରଖୁଛନ୍ତି କାଳିଆ ଠାକୁର, ସିଏ ରଖୁଛନ୍ତି ମହାପ୍ରଭୁ, ସିଏ ରଖୁଛନ୍ତି ଭକ୍ତଙ୍କୁ।
ପ୍ରଭୁଙ୍କ ପ୍ରତି କେତେ ବିଶ୍ୱାସ ଆପଣଙ୍କର ରହିଛି?
ମୋର ଆତ୍ମାରେ ଅନେକ ବିଶ୍ୱାସ ଅଛି। ତାଙ୍କ ପାଇଁ ମୋ ଜୀବନ, ତାଙ୍କ ପାଇଁ ମୋ ମୃତ୍ୟୁ, ତାଙ୍କ ପାଇଁ ଆସିଛି, ତାଙ୍କ ପାଇଁ ହିଁ ଯିବି। ମୁଁ ସଦାବେଳେ ପ୍ରତ୍ୟେକ ଦିନ ଗୋଟେ ହ୍ୱାଟ୍ସଆପ୍ରେ ଯଦି ମେସେଜ୍ ଛାଡ଼ୁଥିବି ସାଙ୍ଗସାଥି, କେବଳ ଜଗନ୍ନାଥଙ୍କ। ଆଜି 14 ବର୍ଷ ହେଲାଣି, 14 ବର୍ଷ ହେଲାଣି ଜଗନ୍ନାଥଙ୍କର ଗୋଟେ ଫଟୋ କି ଭିଡ଼ିଓ ଗୋଟେ ଛାଡ଼ୁଥିବି ଜଗନ୍ନାଥଙ୍କ, କୌଣସି ମେସେଜ୍ ମୁଁ ଛାଡ଼େନି। ମହାପ୍ରଭୁଙ୍କର ସେତିକି ବିଶ୍ୱାସ ଅଛି, ଭଲ ପାଇବା ଅଛି। ମୋ ମରିବା ଯାଏଁ ଥବ, ମୋ ପିଲାଟି ବେଳେ ଅଛି, ଆଜି ପର୍ଯ୍ୟନ୍ତ ଅଛି, ମରିବା ଯାଏଁ ରହିଥବ।
ଜଗନ୍ନାଥଙ୍କ ପ୍ରତି ବାଲ୍ୟକାଳରୁ ଆକର୍ଷଣ ଶକ୍ତି ରହିଛି, ମହାପ୍ରଭୁ ନିଜେ ପ୍ରଦାନ କରିଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏକମାତ୍ର ଆଶ୍ରୟ ଦେବେ ମହାପ୍ରଭୁ ଜଗନ୍ନାଥ, ଏ ବିଶ୍ୱାସ ଆପଣଙ୍କର ବି ଅଛି?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ମୁଁ କହୁଛି ଆଜିକା ଡେଟ୍ରେ ମୁଁ ଛୁଆବେଳୁ ତ ପ୍ରତି ମାସେ 2 ମାସ ଥରେ ଆସେ, କିନ୍ତୁ 20 ଟଙ୍କା 25 ଟଙ୍କା ନେଇକି ଆସେ। ଆଜି 2000 5000 10,000 ନେଇକି ଆସୁଛି ବି। ମୁଁ ଯେତେବେଳେ ଯାକେ ପଇସା ଅଛି ଚାଲୁଛି, ରହିବା ପଇସା ସରିବା ପର୍ଯ୍ୟନ୍ତ ମୁଁ ରହୁଛି, କେବଳ କାଳିଆକୁ ଦର୍ଶନ କରିବା ପର୍ଯ୍ୟନ୍ତ ପାଇଁ।
ଯାହା ହଉ, କାଳିଆ ପ୍ରତି ଏତେ ଭାବ, ସେଇ ଭାବରେ ଥାଉ, କାରଣ ଭାବଗ୍ରାହୀ ସେ ଭାବକୁ ଗ୍ରହଣ କରିଥାନ୍ତି। ଧନ ସମ୍ପତ୍ତି ଦୌଲତ ତାଙ୍କର ଆବଶ୍ୟକତା କିଛି ନାହିଁ। ପ୍ରତି ଧନର ମାଲିକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ତାଙ୍କଠୁ ଧନୀ ବି କେହି ନାହାନ୍ତି। ସେ ହେଉଛନ୍ତି ଧନ ପ୍ରାପ୍ତି କରେଇବାର ମାର୍ଗ ମଧ୍ୟ ବତେଇଥାନ୍ତି ଭକ୍ତକୁ। ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ଯେଉଁ ଭାବ ରହିଛି, ଭାବରେ ଆପଣ ଭାବଗ୍ରାହୀକି ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭାବର ଠାକୁର ଭାବଗ୍ରାହୀ। ଯଦି ଭାବରେ ଆମେ ମହାପ୍ରଭୁଙ୍କୁ ସ୍ମରଣ କରୁଛେ, ଭାବରେ ଆମେ ମହାପ୍ରଭୁଙ୍କୁ ନିବେଦନ କରୁଛେ, ମହାପ୍ରଭୁ ସେ ଡାକକୁ ଶୁଣିଥାନ୍ତି। କହିବାକୁ ଗଲେ ଭକ୍ତର ଡାକ ମହାପ୍ରଭୁ କାନ ଡେରି ଶୁଣନ୍ତି। ଭକ୍ତ କ'ଣ କହୁଛି, ଭକ୍ତର କ'ଣ ଆବଶ୍ୟକତା ରହିଛି, ସେ ନ କହିବା ଆଗରୁ ମହାପ୍ରଭୁ ଜାଣିଥାନ୍ତି। କିନ୍ତୁ ପରୀକ୍ଷା କରନ୍ତି ଭକ୍ତ କହୁଛି ନା କହୁନାହିଁ। ଭକ୍ତକୁ ସେ ସେଇଠି ପରଖିଥାନ୍ତି।
ପରଖିଲା ଭିତରେ ମହାପ୍ରଭୁଙ୍କୁ କିଏ ଚିହ୍ନି ଯାଆନ୍ତି ତ ମହାପ୍ରଭୁଙ୍କର ଦର୍ଶନ କେହି ପାଆନ୍ତି ନାହିଁ, ଚିହ୍ନି ପାରିନଥାନ୍ତି। ଯିଏ ନ ଚିହ୍ନିଥାଏ, ମହାପ୍ରଭୁ କିନ୍ତୁ ତାକୁ ଚିହ୍ନିବାର ସୁଯୋଗ ଆପ୍ରାଣ ଚେଷ୍ଟା କରନ୍ତି। ସେଇ ତ ଭକ୍ତ ଭଗବାନଙ୍କର ସମ୍ପର୍କ। ଆସନ୍ତୁ, ଭକ୍ତ ଭଗବାନଙ୍କର ସମ୍ପର୍କ ନିଶ୍ଚିତ ଭାବରେ ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଗଦାଧର ଦାସ, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆଜି କାଳିଆର କ୍ଷେତ୍ରରେ ଖୁସି କେମିତି?
ଖୁସି ତ ବହୁତ ଲାଗୁଛି। ମୁଁ ଦୀର୍ଘ 6 ମାସ ହେଲା ଆସିବା ପାଇଁ ଚାହୁଁଥିଲି, ଆସିପାରୁନଥିଲି, ପଇସା ପତ୍ର ପ୍ରୋବ୍ଲେମ୍। ଆଉ ମୋ ସ୍ତ୍ରୀ ବି ଆସିଛି, ମୋ ଛୋଟ ପିଲାଟେ ହେଇଛି, ତା ବାଳ ଏଠି ଲଣ୍ଡା କରାହେଲା, ତେଣୁ ମୁଁ ଆସିଛି। ମୋ ସ୍ତ୍ରୀ ପିଲାଟା ଶୋଇଯାଇଛି ବୋଲିକି ସ୍ତ୍ରୀ ପିଲା ପାଖରେ ଅଛି, ମୁଁ ଏକା ଆସିଛି। କାଲି ଆସିଥିଲି, କାଲି ସନ୍ଧ୍ୟାରେ ଆସି ମହାପ୍ରଭୁଙ୍କ ଦର୍ଶନ କରି ଯାଇଥିଲି। ସକାଳ ଦର୍ଶନ କରିପାରିନି, ଏବେ ଆସିଛି, ଟିକେ ଦର୍ଶନ କରିକି ଯିବି ମହାପ୍ରଭୁଙ୍କର। ଆସନ୍ତାକାଲି ଆମେ ପୁଣି ଘରକୁ ଫେରିଯିବା।
ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଦର୍ଶନ ନ କରି କୌଣସି ଭକ୍ତ ଯାଇନାହିଁ। ମହାପ୍ରଭୁ ସମସ୍ତଙ୍କୁ ଆଜି ଦର୍ଶନ ନଦେଲେ କାଲିକି ବି ଦର୍ଶନ ଦେବେ। ଗୋଟିଏ ଦିନ ମଧ୍ୟ ରଖିଦେଇଥାନ୍ତି ଭକ୍ତକୁ। ଏ ପ୍ରକାର ବି ଘଟଣା ଅନୁଭବ କରିଛି ଭକ୍ତ। ଆପଣ ହୁଏତ ସେଇ ଭକ୍ତ ହେଇଥିବେ, ଆଜି ଦର୍ଶନ ନ ମିଳିଲେ କାଲି ବି ଦର୍ଶନ କରି ମହାପ୍ରଭୁଙ୍କୁ ଯିବେ। ଦର୍ଶନର ଅଭିଳାଷ ଏତେ କାହିଁକି ଆପଣଙ୍କର ରହୁଛି ମନ ଭିତରେ?
ଭଗବାନଙ୍କର ଇଚ୍ଛା ନହେଲେ ଧାମକୁ କେହି ଆସି ବି ପାରନ୍ତି ନାହିଁ। ଯଦିଓ କାଲି ଥରେ ଦର୍ଶନ କରିଥିଲି, ସେକେଣ୍ଡ ଥର ଦର୍ଶନ ହେଇନଥିଲା, ଭଗବାନଙ୍କର ଇଚ୍ଛା ନଥିଲା। ସେ ଚାହୁଁଥିଲେ ଯେ ଇଏ ଭକ୍ତ ଆସିଛି ମାନେ ଆହୁରି ମୋ ପାଖରେ ଦିନେ କି 2 ଦିନ ରହୁ। ତେଣୁ ମୁଁ ଆଜି ନିଶ୍ଚିତ ଦର୍ଶନ କରିକି ଯିବି। ଆଜି ବି ଯଦି ଦର୍ଶନ ନ କରିପାରିବି, କାଲି ସକାଳୁ ନିଶ୍ଚିତ ହିଁ ଦର୍ଶନ କରିକି ଯିବି ଭଗବାନଙ୍କ ପାଖରୁ।
ଭକ୍ତକୁ ଭଗବାନ ଛାଡ଼ନ୍ତି ନାହିଁ ନା ଭକ୍ତ ଭଗବାନଙ୍କୁ ଛାଡ଼େ?
ଉଭୟ ଉଭୟଙ୍କ ସହିତ ଜଡ଼ିତ। ଭକ୍ତ ବି ଭଗବାନଙ୍କୁ ଛାଡ଼ି ପାରିବେ ନାହିଁ, ଭଗବାନ ବି ଭକ୍ତକୁ ଛାଡ଼ି ପାରିବେ ନାହିଁ। ଭକ୍ତ ବିନା ଭଗବାନ ଅଧୁରା ଏବଂ ଭଗବାନଙ୍କ ବିନା ଭକ୍ତ ବି ଅଧୁରା।
ଉଭୟ ଉଭୟଙ୍କୁ ଆକର୍ଷଣ କରନ୍ତି। ଭକ୍ତ ଯେତିକି ଭଗବାନଙ୍କର ଆକର୍ଷଣରେ ଆକର୍ଷିତ ହୁଏ, ଭକ୍ତର ଆକର୍ଷଣରେ ବି ଭଗବାନ ଆକର୍ଷିତ ହୁଅନ୍ତି। ଏହାର ମୂଳ କାରଣ ହେଉଛନ୍ତି ସେଇ ଭଗବାନ ପ୍ରତି ଆତ୍ମାରେ ରହି ଲୀଳା ପ୍ରକଟିତ କରୁଛନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କେଉଁ ସ୍ୱରୂପରେ ଦର୍ଶନ କରନ୍ତି?
ଭଗବାନଙ୍କୁ ଦର୍ଶନ କଲା ମାନେ ମୁଁ ସବୁ କିଛି ଭୁଲିଯାଏ, କେବଳ ସେଇ କାଳିଆ ଠାକୁର, ବଳରାମ ମହାପ୍ରଭୁ ଏବଂ ମାତା ସୁଭଦ୍ରାକୁ ହିଁ ମୁଁ ଚାହେଁ। ସବୁ ମୋର ସମସ୍ତଙ୍କୁ ମୁଁ ଭୁଲି ଯାଇଥାଏ। ସେଇ ଭଗବାନଙ୍କୁ ମୁଁ ଆସିଛି, ଭଗବାନଙ୍କୁ ଦର୍ଶନ କରିକି ହିଁ ଯିବି। ସେତେବେଳେ କିଛି ଚିନ୍ତା ଭାବନା କିଛି ବି ନଥାଏ ମନ ଭିତରେ।
ଚିନ୍ତା ଭାବନା ନଥାଏ ନା ମହାପ୍ରଭୁ ସମସ୍ତ ଚିନ୍ତାକୁ ଦୂରେଇ ଦେଇଥାନ୍ତି?
ମହାପ୍ରଭୁ ସମସ୍ତ ଚିନ୍ତାକୁ ଦୂରେଇ ଦେଇଥାନ୍ତି। ଏଇଟା ହିଁ ଯେଉଁଟା କହିଲେ ଆପଣ ଠିକ କଥା ହିଁ କହିଲେ।
ଯାହା ହଉ, ପ୍ରତି ମୁହୂର୍ତ୍ତରେ ଆପଣ ଭଗବାନଙ୍କୁ ଅନୁଭବ କରୁଛନ୍ତି। ସଂସାରର ଚିନ୍ତା ଯେତେବେଳେ ଗ୍ରାସ କରୁଛି, ପ୍ରଭୁଙ୍କ ପଦାରବିନ୍ଦକୁ ଆଶ୍ରୟ କରି ସଂସାର କଷ୍ଟରୁ ଆପଣ ଲାଭ ପାଉଛନ୍ତି ବା ଜଣାପଡ଼ୁନାହିଁ ସଂସାରର ଦୁଃଖ ଆପଣଙ୍କୁ। ସେମିତି ମହାପ୍ରଭୁ କରନ୍ତୁ, ସଂସାରର ଦୁଃଖରୁ ଆପଣଙ୍କୁ ଉଦ୍ଧାର କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ମହାପ୍ରଭୁଙ୍କ ସହିତ ସେମିତି ଭାବ ବିନିମୟ କରୁଥାନ୍ତୁ। ଜୟ ଜଗନ୍ନାଥ। ଯେତେବେଳେ ଭଗବାନଙ୍କର, ମହାପ୍ରଭୁଙ୍କର ଯେତେବେଳେ ବିଶ୍ୱାସ ଭକ୍ତ ପ୍ରତି ରହିଥାଏ, ଭକ୍ତର ମଧ୍ୟ ବିଶ୍ୱାସ ଭଗବାନଙ୍କ ପ୍ରତି ରହିଥାଏ। ଜଣେ ବିଶ୍ୱାସର ଠାକୁର, ଜଣେ ହେଉଛି ବିଶ୍ୱାସୀ। ଭକ୍ତ ହେଉଛି ବିଶ୍ୱାସୀ, ବିଶ୍ୱାସ ହେଉଛନ୍ତି ଭଗବାନ। କାରଣ ପ୍ରତିଟି ନିଶ୍ୱାସରେ ଭଗବାନଙ୍କର ବିଶ୍ୱାସ ରହିଛି। କୁହାଯାଏ ନିଶ୍ୱାସକୁ ବିଶ୍ୱାସ ନାହିଁ, ନିଶ୍ୱାସ କେତେବେଳେ ଚାଲିଯାଏ କାହାକୁ କହିକି ନ ଯାଇଥାଏ, କେତେବେଳେ ଯିବ କେହି ବି ଜାଣିପାରନ୍ତି ନାହିଁ। ସେଥିପାଇଁ କୁହାଯାଏ ନିଶ୍ୱାସକୁ ନାହିଁ ବିଶ୍ୱାସ। କିନ୍ତୁ ବିଶ୍ୱାସ ଥରେ ମହାପ୍ରଭୁଙ୍କ ପାଖରେ ଆସିଗଲେ ଭକ୍ତର ବା ଭଗବାନଙ୍କର ବିଶ୍ୱାସ ଯଦି ଭକ୍ତ ପ୍ରତି ଆସିଗଲେ ନିଶ୍ଚିତ ଭାବରେ ସମ୍ପର୍କ ସୁଦୃଢ଼ ହୋଇଥାଏ। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ରମା ପାଢ଼ୀ।
କେଉଁଠୁ ଆସିଛନ୍ତି?
ଆମର ବ୍ରହ୍ମପୁର ସିଆଡ଼େ ଲାଠି ବ୍ରହ୍ମପୁର ପାଖରେ ଲାଠି।
ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେଣି?
ମୁଁ ଏମିତି ଟିଭିରେ ଦେଖୁଥିଲି ଯେ ମୁଁ ଦେଖିଲି ଆଇଲି, କେତେ ଇଏ ନଥିଲା। ଗୋଟେ ଆମର ଝିଅର ମାଉସୀ ଶାଶୁ ଭୋଜି ଗୋଟେ ପଡ଼ିଲା, ଏବେ 3 ଦିନ ହେଲା ଆଇଲାଣି, ବୁଝିଲ ନା?
ଭୁଲି ଯାଉ ଏମିତି।
ଆହୁରି 2 ଦିନ ରହିବି। ଆଉ ମୁଁ ଏମିତି ଟିଭିରେ ଦେଖୁଥିଲି, ମୋତେ ବହୁତ ଖୁସି ଲାଗୁଥିଲା। କେବେଠୁ ମୁଁ ଦେଖି ଦେଖି ଯିବି ଯିବି ବୋଲିକିରି ମୁଁ କେତେ ଇଏ କରୁଥିଲି। ଆଉ ତା ବାବା ତ ଜାଣିବାର ନାହିଁ, ଲୋକ ଇଏରେ ଆଇଆ କଥା ଜାଣିନି। ଇଏ କରିକିରି ମୁଁ ଏମିତି I ଏମିତି କହିଲି, ମୁଁ କେତେ ଇଏ କଲି।
ମହାପ୍ରଭୁଙ୍କର କଥାକୁ କହିବା ପାଇଁ ମନ ଭିତରେ ପ୍ରବଳ ଆଗ୍ରହ ଥିଲା, କିନ୍ତୁ ମହାପ୍ରଭୁ ସୁଯୋଗ ଆପଣଙ୍କୁ ଦେଲେ। ସୁଯୋଗ ଆପଣ ବି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ ଦିଅନ୍ତୁ ବୋଲି।
କାନ୍ଦୁଥିଲି ଟିଭି ଦେଖିକିରି, ମୋତେ କିଏ ନଉନି ହେଲି, ଦେଖିକି ନେଲି। ମୋତେ ଆଜି ସୁଯୋଗ ମିଳିଲା ଦେଖିବା ପାଇଁ।
ଆଜି ଦର୍ଶନ କଲେଣି? କେମିତି ଦର୍ଶନ ସକାଳେ କେମିତି କଲେ?
ସକାଳେ ଆସିଥିଲି, ଦେଖିଲି ବହୁତ ଗହଳି। ଏଇଠି ସେ ଇଏ ହେଉଥିଲା, ଏ ଦ୍ୱାର ଇଏ ଫିଟା ନୀତି, ସେଠି କେତେ 2-3 ଘଣ୍ଟା କାଳ ଜଗିଲି, ଜଗି ଦର୍ଶନ କଲି ମହାପ୍ରଭୁ।
ଦର୍ଶନର ଏବେ ଅଭିଳାଷ କାହିଁକି ମନ ଭିତରେ ଆସେ ଯେ ମୁଁ ଦର୍ଶନ କରିବି?
ଆଗରୁ ଅଛି ଭଗବାନ ପ୍ରତି, ଜଗା ମୋର, ମୁଁ ଜଗାର।
ଯାହା ହଉ, ସେମିତି ଜଗା ଆପଣଙ୍କର, ଆପଣ ଜଗାର ହେଇକି ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ଭଗବାନଙ୍କର ସମ୍ପର୍କ ଅତୁଟ ସମ୍ପର୍କ। ଭକ୍ତ ଭଗବାନଙ୍କର ସମ୍ପର୍କ ନିସ୍ୱାର୍ଥପର ସମ୍ପର୍କ। ଭକ୍ତ ଭଗବାନଙ୍କର ସମ୍ପର୍କ ଯୁଗ ଯୁଗ ସମ୍ପର୍କ। ଖାଲି ଏ ଯୁଗରେ ଭକ୍ତ ଭଗବାନଙ୍କ ସହିତ ସମ୍ପର୍କ ରଖିଛି ତାହା ନୁହଁ, ସତ୍ୟ, ତ୍ରେତୟା, ଦ୍ୱାପର, କଳି ପ୍ରତି ଯୁଗରେ ଭକ୍ତ ଜନ୍ମ ନେଇଛନ୍ତି ଏବଂ ଭଗବାନଙ୍କ ସହିତ ରହିଛନ୍ତି, ଲୀଳା ମଧ୍ୟ ଦେଖିଛନ୍ତି। କଳି ଯୁଗରେ ଖାଲି ଭକ୍ତ ରହିଛନ୍ତି ତାହା କହିବା ଠିକ୍ ନୁହଁ। ପ୍ରତିଟି ଯୁଗରେ ମହାପ୍ରଭୁ ଭକ୍ତକୁ ସୃଷ୍ଟି କରିଛନ୍ତି। ସବୁ ସୃଷ୍ଟି କଲେ, ସ୍ରଷ୍ଟା ହେଲେ, କିନ୍ତୁ ଭକ୍ତକୁ ସୃଷ୍ଟି କରିବା ମହାପ୍ରଭୁଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା। ତେଣୁ ମହାପ୍ରଭୁ ସଂସାରର ସମସ୍ତ ଜିନିଷକୁ ସୃଷ୍ଟି କରିଛନ୍ତି, ଭକ୍ତ ସୃଷ୍ଟି କରିବାରେ ଧୁରନ୍ଧର ହେଉଛନ୍ତି ଜଗନ୍ନାଥ ପରାତ୍ପର ପରମେଶ୍ୱର। ଅନେକ ଭକ୍ତ ରହିଛନ୍ତି, ଆମେ ନିଶ୍ଚିତ ଭାବରେ ସେଇମାନଙ୍କ ପାଖକୁ ଯିବା। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ?
କୃପାସିନ୍ଧୁ ସାହୁ, ଭଦ୍ରକରୁ, ଡିଷ୍ଟ୍ରିକ୍ଟ ଓଲଙ୍ଗରୁ ଆସିଛି।
ମହାପ୍ରଭୁଙ୍କର ଦର୍ଶନ କରିବାର ଯେଉଁ ଇଚ୍ଛା ଆଜି ଜାଗ୍ରତ ହେଇଛି ଆପଣଙ୍କର, ହଠାତ୍ କାହିଁକି ଏମିତି ହେଲା?
ହଠାତ୍ ମୁଁ ଜାଣେ ନା ପ୍ରଭୁଙ୍କର କ'ଣ ମୋ ପ୍ରତି ଇଏ। ଯେତେବେଳେ ମନ ହୁଏ ଯିବି ମାନେ ଯିବି, ଏଭଳିଆ ଉଠେ, ବହୁ ଚେଷ୍ଟା କରେ, ଚାଲି ଆସେ। ଆସିକି ପ୍ରଭୁଙ୍କ ପାଖରେ ଦର୍ଶନ କରେ, ପ୍ରସାଦ ପାଏ ଭଲ ଭାବରେ। କେଉଁଠି ଗୋଟେ ଜାଗା ହୋଟେଲରେ ରହିକି 2 ଦିନ 3 ଦିନ ନ ରହିଲା ପରେ ମନ ବି ଶାନ୍ତି ହୁଏ ନା। ପ୍ରଭୁଙ୍କୁ 3-4 ଥର ଦର୍ଶନ ନ କଲା ପରେ ଭଲ ବି ଲାଗେ ନା। ତାପରେ ବାସ୍ ନିଜ କର୍ମସ୍ଥଳରେ ମୁଁ ଆଗେଇ ଯାଏ।
ପ୍ରଭୁଙ୍କୁ ଦର୍ଶନ ନ କଲେ ମନ ଭଲ ଲାଗେ ନାହିଁ, ଏ ପ୍ରକାର ମାନସିକତା ପ୍ରତ୍ୟେକ ଆତ୍ମାର ହେଇଥାଏ। କାହିଁକି ଏମିତି ହୁଅନ୍ତି?
କାହିଁକି ପ୍ରଭୁଙ୍କ ସାଥର ଭକ୍ତଙ୍କର ଗୋଟେ ମାନେ ଅତି ନିବିଡ଼ ସମ୍ପର୍କ ରହିଛି। ତେଣୁ ଭକ୍ତଙ୍କୁ ପ୍ରଭୁ ଡାକନ୍ତି, ଭକ୍ତ ବି ପ୍ରଭୁଙ୍କ ପାଖକୁ ଯାଆନ୍ତି। ତେଣୁ କରିକି ଏଟା ତାଙ୍କରି ଲୀଳା, ତାଙ୍କରି ସୃଷ୍ଟି, ତାଙ୍କରି ସବୁ। ସେ ସବୁ ହିଁ କରି ଆସିଛନ୍ତି, କରୁଛନ୍ତି ଏବଂ କରିବେ। ଆମେ ନିମିଷ ମାତ୍ର। ଆମେ ଯେଉଁ କେତେ ଦିନ ପାଇଁ ଆସିଛନ୍ତି, ତାଙ୍କରି ପଛରେ ବାସ୍ ନିଜକୁ ମନ ପ୍ରାଣ ଅନ୍ତର ଦେଇକି ଭଲ ଇଏ କରିକି ଭକ୍ତି କରିକି ତାଙ୍କରି ଠାରୁ ଆମେ ଚାଲିଯିବା। ସେଇ ପ୍ରଭୁ ସବୁଦିନ ପାଇଁ ରହିଯିବେ।
ଭକ୍ତର ସୃଷ୍ଟି କରିଥାନ୍ତି ଭକ୍ତି ମହାପ୍ରଭୁ ନା ଆଉ କି?
ମହାପ୍ରଭୁ। ଭକ୍ତି, ଜ୍ଞାନ, ବିଶ୍ୱାସ ସବୁକିଛି ତାଙ୍କରି ଦ୍ୱାରା ହିଁ ମାନେ ପ୍ରଚଳିତ। ଆଉ ଆମ ପାଇଁ କିଛି ନାହିଁ, ଆମେ ନିମିଷ ମାତ୍ର। ତାଙ୍କରି ଯାହା ଇଚ୍ଛା ସେଇଆ ହୁଏ।
ଭକ୍ତର ସମର୍ପିତ ଭାବରେ ମହାପ୍ରଭୁ ଆକୃଷ୍ଟ ହେଇଥାନ୍ତି।
ଆଜ୍ଞା, ମହାପ୍ରଭୁ ଆକୃଷ୍ଟ ହେଇଛନ୍ତି ସମର୍ପିତ ଭାବରେ।
ଭକ୍ତ ପାଖରେ ଆଉ କିଛି ଦେଖନ୍ତି ନାହିଁ, ତାର ଟିକିଏ ଭକ୍ତିକୁ, ତାର ଟିକିଏ ଶ୍ରଦ୍ଧା ବିଶ୍ୱାସକୁ, ସେତିକିରେ ମହାପ୍ରଭୁ ସନ୍ତୁଷ୍ଟ ଏବଂ ପ୍ରୀତ ପ୍ରସନ୍ନ ହୁଅନ୍ତି ଭକ୍ତ ପ୍ରତି। ଏହା ଅନୁଭବ କରି?
ଆଜ୍ଞା, ମୁଁ ଗୋଟେ ଅନୁଭୂତି କହିବି ମୋର ନିଜସ୍ୱ। ପୂର୍ବ 10-15 ବର୍ଷ ପୂର୍ବରୁ ମୁଁ ଆସିଥିଲି ଥରେ ପୁରୀ ରଥରେ। ପ୍ରଭୁଙ୍କୁ ଦର୍ଶନ କଲି, ରଥ ଦଉଡ଼ି ଟାଣିଲି, ସବୁ ଇଏ କରିକି ଗଲି। ଗଲା ପରେ ନେକ୍ସଟ ବର୍ଷରେ ମୁଁ ଆସିଲି ମୋର କିଛି ସାଙ୍ଗ ବନ୍ଧୁଙ୍କୁ ଧରିକି।
ଆସିବା ପାଇଁ ଚେଷ୍ଟା କଲି ଏବଂ ତାଙ୍କ ପାଇଁ ମୁଁ ଟିକେଟ୍ ବି କାଟିଲି ଟ୍ରେନ୍ରେ। କାଲକାଟାରୁ ରହେ, କାଲକାଟାରୁ ଆସିଥିଲି। ଆସିକି ହାଉଡ଼ା ପହଞ୍ଚିଲା ବେଳକୁ ଟ୍ରେନ୍ଟି ଚାଲିଯାଇଛି। ମୁଁ ଜାଣେ 9ଟା 35 55ରେ ଗାଡ଼ି, କିନ୍ତୁ 9ଟା 35ର ଛାଡ଼ି ଦେଇଛି। କ'ଣ କରିମି, ମୁଁ ଏକଦମ କାନ୍ଦିକି ମାନେ ପ୍ରଭୁଙ୍କ ତ ସେଇଠି ହାଉଡ଼ାରେ ଜଣେଇଲି। ମୁଁ କହିଲି, ଆଜି ଯଦି ମୁଁ ରଥଯାତ୍ରା ଦେଖିବା ପାଇଁ ନ ଯାଇପାରେ ମୋ ବନ୍ଧୁ ସାଙ୍ଗ ଦୋସ୍ତିଙ୍କି ଧରିକି, ତାହେଲେ ମୁଁ ଏଇ ଟ୍ରେନ୍ ଲାଇନ୍ରେ ଡେଇଁ ପଡ଼ିବି, ଯାହା ହେବ। କ'ଣ ହେଲା ପ୍ରଭୁଙ୍କର ମୁଁ ଜାଣେ ନା। ତା କିଛି ସମୟ ପରେ ଗୋଟେ ଆନାଉନ୍ସ କଲା ଯେ ଗୋଟେ ଟ୍ରେନ୍ ଡାଇରେକ୍ଟ ପୁରୀ ଯାଉଛି ସ୍ପେଶାଲ। ତା ଦେହରେ ପଚାରିକି ଉଠିଲୁ, ବାସ୍ ଟ୍ରେନ୍ରେ ଉଠିଲୁ, ଟ୍ରେନ୍ରେ ବସିଲୁ, ସବୁ କିଛି କଲୁ, ଶୋଇଲୁ, କେହି ପଚାରିଲେନି, କେହି କଲେନି। ଆସିକି ଏକଦମ ଲାଷ୍ଟ ପୁରୀରେ ଓହ୍ଲେଇଲୁ। ପ୍ରଭୁଙ୍କର ଏଭଳିଆ ମାୟା।
ପ୍ରଭୁଙ୍କ ଲୀଳା ଯେତେବେଳେ ଭକ୍ତ ଅନୁଭବ କରେ, ପ୍ରଭୁଙ୍କୁ ଶ୍ରେୟ ଦେବା ଛଡ଼ା ଆଉ କିଛି ସେ ପାଇନଥାଏ ଆଉ ଅନୁଭବ କରେ ପ୍ରଭୁ ଏ ଲୀଳାର ମୁଖ୍ୟ ହେଉଛନ୍ତି ମହାପ୍ରଭୁ।
ମହାପ୍ରଭୁ, ମହାପ୍ରଭୁଙ୍କ ଛଡ଼ା ଆଉ ଦୁନିଆରେ କିଛି ନାହିଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ଛଡ଼ା ସଂସାରରେ ଆଉ କିଛି ନାହିଁ, ସେଇ ସାର କଥାଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ଅନୁପ୍ରାଣିତ କରିଥିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏଇ ଭାବ ଆପଣଙ୍କର ଜୀବନ ଥିଲା ଯେ ମହାପ୍ରଭୁଙ୍କ ସହିତ ରଖିଥାନ୍ତୁ, ଏ ପ୍ରାର୍ଥନା ନିଶ୍ଚିତ ଆମେ ଜଗନ୍ନାଥଙ୍କ ନିକଟରେ।
ନମିତା ମ୍ୟାମ୍ଙ୍କ ଇଏରୁ ଏଇଟା ସାରା ପୃଥିବୀର ଲୋକ ବସିକି ଟିଭି ଦ୍ୱାରା ଦେଖିପାରୁଛନ୍ତି। ଜୟ ଜଗନ୍ନାଥ ଚ୍ୟାନେଲଟି ମାନେ ବିଶ୍ୱର ସବୁ ଜାଗା ଦେଖିପାରୁଛନ୍ତି। ଯାହା ହଉ, ତାଙ୍କରି ଦୟା, ମାଆଙ୍କ କଣ୍ଠରେ ଇଏ ହେଇକି, ତାଙ୍କରି ଇଏରେ ମାନେ ପ୍ରଣିପାତ ହେଇକି ସେ ଯାହା ହଉ ମା ତାଙ୍କର ଗୋଟେ ନୂଆ ଚ୍ୟାନେଲ୍ ବାହାର କରିଛନ୍ତି। ବାସ୍, ତାଙ୍କୁ ହିଁ ମୋର ନମସ୍କାର। ପ୍ରଭୁ ଜଗନ୍ନାଥ ମୋର ନମସ୍କାର। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତର ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି ଭଗବାନ, ଭକ୍ତର ଅର୍ପଣରେ ସନ୍ତୁଷ୍ଟ ହୋଇନଥାନ୍ତି। କେବଳ ଭକ୍ତିରେ ସନ୍ତୁଷ୍ଟ, ବିଶ୍ୱାସରେ ସନ୍ତୁଷ୍ଟ ଏବଂ ଭକ୍ତର ଭାବରେ ସନ୍ତୁଷ୍ଟ ଭାବଗ୍ରାହୀ। ସଂସାରରେ ଯଦି ଭଗବତ ପ୍ରାପ୍ତି କେହି ବି ଚାହିଁଥାଏ, ଆତ୍ମା ଭଗବାନଙ୍କର କୃପା ଲାଭ କରିବା ପାଇଁ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ତେବେ ପ୍ରଥମ ତାକୁ ସମର୍ପିତ ଭାବ ହିଁ ଆବଶ୍ୟକତା ହୋଇଥାଏ। ଆଉ ସେ ସମର୍ପିତ ଭାବ ଆସିଥାଏ କେବଳ ଭଗବାନଙ୍କର ପଦାରବିନ୍ଦରୁ। ଯିଏ ପଦାରବିନ୍ଦକୁ ଚାହିଁଛି, ଶ୍ରୀଚରଣକୁ ଚାହିଁଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବିଭୁ କୃପା ଲାଭ କରିଛି। ଭକ୍ତବନ୍ଧୁ, ଆଜି ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ମାଧ୍ୟମରେ ଅନେକ ଭକ୍ତଙ୍କର କଣ୍ଠରେ ପ୍ରଭୁଙ୍କର ଗୁଣଗାନ ନିଶ୍ଚିତ ଜାଣିବାକୁ ପାଇଲେ। ପ୍ରଭୁ ପ୍ରକୃତରେ ଭକ୍ତଙ୍କ ଦ୍ୱାରା ସବୁ କରେଇଥାନ୍ତି, ଭକ୍ତଙ୍କ ଦ୍ୱାରା ସବୁ ଶୁଣେଇଥାନ୍ତି, ଭକ୍ତଙ୍କ ଦ୍ୱାରା ସବୁ ବାଣ୍ଟିଥାନ୍ତି ଏବଂ ଭକ୍ତଙ୍କ ଦ୍ୱାରା ସବୁ ନିୟନ୍ତ୍ରିତ କରିଥାନ୍ତି। ମହାପ୍ରଭୁ ପ୍ରଚ୍ଛଦ ପଟରେ ପ୍ରତି ଆତ୍ମାରେ ରହି ପରମାତ୍ମା ଏଇଭଳି ଭାବରେ ଲୀଳା ପ୍ରକଟିତ କରିଥାନ୍ତି। ଭକ୍ତମାନଙ୍କ କଥାରୁ ଆମେ ଯାହା ଜାଣିଲେ, ମୁଖ୍ୟ ନାୟକ, ମହାନାୟକ ହେଉଛନ୍ତି ଶ୍ରୀକ୍ଷେତ୍ର ଧାମ ପାବନ କ୍ଷେତ୍ରର ଲୀଳାକାରୀ ପୁରୁଷ ମହାପ୍ରଭୁ ଜଗନ୍ନାଥ। ସେଇ ଜଗନ୍ନାଥ ନାମକୁ ଉଚ୍ଚାରଣ କରି, ଜଗନ୍ନାଥ ନାମକୁ ତୁଣ୍ଡରେ ଧରି ଜୀବନକୁ ଅତିବାହିତ କରିବା, ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ଆମେ ଲାଭ କରିବା। ଆଜିର ଭକ୍ତଙ୍କ ଅନ୍ତର।